ଆଜି ଆପଣମାନଙ୍କ ପାଇଁ ଗୋଟେ ରିଅଲ୍ ଷ୍ଟୋରି ନେଇକି ଆସିଛି। ଆପଣମାନେ ଯଦି ଧୈର୍ଯ୍ୟର ସହ ଏ ଭିଡ଼ିଓକୁ ବା ଏ ଷ୍ଟୋରିକି ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ତ ନିଶ୍ଚୟ ଇନକମ୍ ପ୍ରତି ବା ବିଜନେସ୍ ପ୍ରତି ଆପଣ ରିଲେଟ୍ ହେଇପାରିବେ। ଆଜି ଏ ଷ୍ଟୋରି କହିବାର ମାନେ ହେଉଛି ଏଇଆ ଯେ ଦର୍ଶକ ବନ୍ଧୁ, ମୁଁ ଷ୍ଟାର୍ଟିଂରୁ ମୋ ଚ୍ୟାନେଲରେ ଆକ୍ଟିଭ୍ ଇନକମ୍ ଉପରେ କହୁଥିଲି। ଏଇ କିଛି ଦିନ ହେବ ତ ଚାରି ପାଞ୍ଚଟା ଖଣ୍ଡେ ଭିଡ଼ିଓ ପ୍ୟାସିଭ୍ ଇନକମ୍ ଉପରେ କହୁଛି। ମୁଁ ଏଇ ଭିଡ଼ିଓରୁ ଜାଣିପାରୁଛି ଯେ ମୋର ଏ ଭିଡ଼ିଓକୁ ସେତିକି ଭିଉଅର୍ ଆସୁନାହାନ୍ତି କି କୌଣସି କାରଣ ହେଇପାରେ। ତ ସେଥିପାଇଁ ମୁଁ ଆଜି ଏ ରିଅଲ୍ ଷ୍ଟୋରି ଟିକେ ନେଇକି ଆସିଛି। ଏଇଟା ଶୁଣିଲା ପରେ ନିଶ୍ଚୟ ଆପଣ ଗୋଟେ ଭଲ ଇନକମ୍ ବା ଭଲ ବିଜନେସ୍ ପ୍ରତି ରିଲେଟ୍ ହେଇପାରିବେ। ଦର୍ଶକ ବନ୍ଧୁ, ଆଜିର ଏ ରିଅଲ୍ ଷ୍ଟୋରିଟି ଗୋଟେ ମୋର କ୍ଲୋଜ୍ ଫ୍ରେଣ୍ଡର। ସେ ତାର ଏଜ୍ ବର୍ତ୍ତମାନ ପାଇଁ 35ରୁ 38 ବର୍ଷ ହେବ। 1980ରୁ 85 ମସିହାରେ ତାର ଜନ୍ମ। ମୋର ଅତି କ୍ଲୋଜ୍ ଫ୍ରେଣ୍ଡ। ତାଙ୍କ ବାବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଜଣେ। ଆଉ ତାର ଲାଇଫ୍ ବହୁତ ଭଲରେ କଟିଛି, କାରଣ ତାଙ୍କ ବାପା ଯେତେବେଳେ ଜଣେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଥିଲେ ଆଉ ସେ ଗୋଟେ ରାଜଧାନୀରେ ବଢ଼ିଛି, ମାନେ ଆପଣମାନେ ଜାଣିପାରୁଥିବେ, ତାର ଏଜୁକେସନ୍ ହେଉ ବା ଛୋଟବେଳର ସେ ଲାଳନ ପାଳନ ହେଉ, ବହୁତ ଭଲରେ କଟିଛି। ଯେତେବେଳେ ତାର ଏଜୁକେସନ୍ ପାର୍ଟ ସରିଲା, ସେ ଯେତେବେଳେ ଏଜୁକେସନ୍ ପାର୍ଟରୁ ତା ଜର୍ଣ୍ଣି ଆରମ୍ଭ କଲା, ଏଜୁକେସନ୍ ପାର୍ଟ ସରିଲା ପରେ ହିଁ ଗୋଟେ ମଣିଷ ତାର ଗୋଟେ ନୂଆ ଜର୍ଣ୍ଣିରେ ଆରମ୍ଭ କରେ। ସେଇଟା ଲାଇଫ୍ର ଉପରେ ହେଇପାରେ ବା ମ୍ୟାରେଜ୍ ଲାଇଫ୍ ହେଇପାରେ, XYZ ଯାହା ବି ହଉ। ସେ ତା ଲାଇଫ୍ରେ ବହୁତ କିଛି ଚେଷ୍ଟା କରିଛି। ସେ ଆକ୍ଚୁଆଲି ଗୋଟେ ଭଲ କ୍ରିକେଟ୍ ପ୍ଲେୟାର୍ ମଧ୍ୟ। ସେ ଲାଇଫ୍ରେ କ୍ରିକେଟକୁ ନିଜ ଆପଣେଇ ବହୁତ କିଛି ବା କରିବାକୁ ଚାହୁଁଥିଲା। ମୁଁ ଜାଣିନି, ପିଲାଟି ବେଳରୁ ତାର ସବୁବେଳେ ଉଚ୍ଚାକାଂକ୍ଷୀ। ସେ ବି ଯାହା ଲାଇଫ୍ ପାଇଁ ପ୍ଲାନ୍ କରେ ନା, କେତେବେଳେ ଗୋଟେ ଛୋଟ କାମକୁ ସେ ଚଏସ୍ କରିପାରେନି କି ତାର ଗୋଲ୍ଟା ସେତିକିରେ ସେ ସେଟ୍ କରିପାରେନି। ତାର ବଡ଼ ବଡ଼ ଗୋଲ୍ ସେଟ୍ କରିଦେଇଥାଏ, କାରଣ ସେ ଲାଇଫ୍ରେ କେତେବେଳେ ପ୍ରୋବ୍ଲେମ୍ ଦେଖିନି। ତ ପ୍ରଥମେ ଯେତେବେଳେ କ୍ରିକେଟଟାକୁ ସେ ଚଏସ୍ କରିଥିଲା, ତାର କ୍ରିକେଟ ବି ଭଲ ହୁଏ। ସେ ଗୋଟେ ଷ୍ଟେଟ୍ ଲେବୁଲର କ୍ରିକେଟ ପ୍ଲେୟାର ମଧ୍ୟ। ଯେତେବେଳେ କ୍ରିକେଟରେ ସେ ଷ୍ଟ୍ରଗଲ୍ କରୁଥାଏ ଲାଇଫ୍ରେ, ପାଠ ପଢ଼ାପଢ଼ି ସରିଲା ପରେ, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଯେତେବେଳେ, ସେତେବେଳେ ଅଲମୋଷ୍ଟ ପଢ଼ା ବ୍ୟତୀତ ଗାର୍ଡ଼ିଆନ୍ସ ମାନେ ଆଉ କିଛି ଫୋକସ୍ ଦେଇପାରନ୍ତିନି। ସେମାନେ ଚାହାନ୍ତି ଯେ ପିଲା ଭଲରେ ପାଠ ପଢ଼ି ଭଲରେ ବଡ଼ ହୋଇ ଗୋଟେ ସେଟଲମେଣ୍ଟ ଜବ୍ କରିଦେଉ, ଲାଇଫ୍ ସେଟେଲ୍ ହେଇଗଲା। ତ ସେଥିପାଇଁ ତାକୁ କ୍ରିକେଟରେ ସେତିକି ସ୍କୋପ୍ ମିଳିଲାନି ଫ୍ୟାମିଲି ତରଫରୁ ବା ଘର ତରଫରୁ, ଯାହାକି ଷ୍ଟେଟ୍ ଲେବୁଲ୍ ପର୍ଯ୍ୟନ୍ତ ଯାଇକି ତାର ଖେଳ ବନ୍ଦ ହେଇଯାଇଥିଲା। ତାପରେ ହାୟର ଷ୍ଟଡ଼ି ପାଇଁ ସେ ଓଡ଼ିଶା ଛାଡ଼ି କାଲକାଟା ଯାଇଥିଲା। କାଲକାଟା ଯାଇ କିଛି ଦିନ ପଢ଼ିବା ଭିତରେ ତାକୁ ଆକ୍ଟିଂରେ ଚାନ୍ସ ମିଳିଥିଲା। କିଛି ଦୂର ସକ୍ସେସ୍ ମଧ୍ୟ ହେଇଥିଲା। ସେଇ ସକ୍ସେସ୍ ଭିତରେ ଯେତେବେଳେ ଆକ୍ଟିଂ କ୍ୟାରିୟରକୁ ଚଏସ୍ କଲା, ସେ କାଲକାଟା ଛାଡ଼ି ଘରେ ନ ଜଣାଇ, ତାର ସେଇଠି ଗୋଟେ ବଡ଼ ଭୁଲ କରିଥିଲା। ସେ ପାଠପଢ଼ା ଛାଡ଼ି ଓଡ଼ିଶା ରିଟର୍ଣ୍ଣ କରି ଆକ୍ଟିଂରେ ଲାଗିଲା, କିନ୍ତୁ ଘରେ ନ ଜଣାଇ ଲୁଚିକି ରହିକି ଆକ୍ଟିଂ କରୁଥିଲା। ଆକ୍ଟିଂ ଫିଲ୍ଡରେ କାମ କରିବା ପରେ ତ ସବୁଦିନ ଲୁଚେଇ ହେଇକି ରହିପାରିବନି। ଫିର୍ ବି ଆକ୍ଟିଂକି କିଛି ଦୂର ସକ୍ସେସ୍ ହେଇଥିଲା। ତାରି ଭିତରେ ଘରେ ବି କିଛି ପ୍ରୋବ୍ଲେମ୍ କ୍ରିଏଟ୍ ହେଇଥିଲା, ଯାହାକି କାହାକୁ ନ ଜଣାଇ ସେ ପାଠପଢ଼ାକୁ ବନ୍ଦ କରିଦେଇଥିଲା। ଆକ୍ଟିଂ ସହିତ ତାର ଆଉ ଗୋଟେ ପ୍ୟାସନ୍ ଥିଲା, ଯିଏକି ଇଣ୍ଟରଭ୍ୟୁ ଦେବା। ତାକୁ ଇଣ୍ଟରଭ୍ୟୁ ଦେବାକୁ ଭାରି ଭଲ ଲାଗେ। ମୋତେ ବି ବହୁତ ଥର ଡାକିଛି, ମୁଁ କେତେଟା ଯାଏ, କେତେଟା ଯାଇପାରେନି। କିନ୍ତୁ ତାର ଇଣ୍ଟରଭ୍ୟୁ ଦେବା ବହୁତ ବହୁତ ଇଣ୍ଟରେଷ୍ଟ, ମାନେ ଇଣ୍ଟରଭ୍ୟୁ ଦେବାରେ ସେ ଇଣ୍ଟରଭ୍ୟୁ ଦିଏ, କିନ୍ତୁ ରେଜଲ୍ଟ ଜାଣିବାକୁ କେତେବେଳେ ଇଚ୍ଛା କରେନି। ତାପରେ ଆକ୍ଟିଂ ସହିତ ଇନକମ୍ ସୋର୍ସିଂ ବା ଜବ୍ ଲାଇନ୍କି ଆସିଲା। ବହୁତ ଗୁଡ଼ିଏ ସେ ବ୍ୟାଙ୍କିଂରେ, ପ୍ରାଇଭେଟ୍ ବ୍ୟାଙ୍କିଂରେ ଜବ୍ କରିଛି। ଫାଇନାଲି ଇଣ୍ଟରଭ୍ୟୁ ଦେବା, ଜବ୍ ଜଏନ୍ କରିବା, ଏପଟେ ଆକ୍ଟିଂ କରିବା, ତାରି ଭିତରେ ତା ଲାଇଫ୍ରେ ଜଣେ ବାନ୍ଧବୀ ଆସିଥିଲେ, ଯିଏକି ସେ କିଛି ଦିନ ତାଙ୍କ ସହିତ ରିଲେସନରେ ରହିବା ସହିତ ଫାଇନାଲ୍ କରିଥିଲେ ଯେ ଯାହାକୁ ମୁଁ ଭଲ ପାଉଛି ବା ମୁଁ ଯାହାକୁ ଲାଇକ୍ କରୁଛି, ତାକୁ ମୁଁ ନିଜର କରିବି, ନିଜେ ଲାଇଫ୍ରେ ଗୋଟେ ସେଟେଲ୍ଡ ହେବି। ଏହିପରି ଦିନ ଗଡ଼ିବା ସହିତ ମଣିଷର ମେଣ୍ଟାଲିଟି ବି ଚେଞ୍ଜ ହେଇଥିଲା। ୟା ଭିତରେ ଇଣ୍ଟରଭ୍ୟୁ ଦେଇ ଦେଇ ସେ ଗୋଟେ ଭଲ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଜବ୍ ବି ପାଇସାରିଥିଲେ। ସେହି ସମୟରେ କ'ଣ ହେଲା ନା, ତାଙ୍କର ବ୍ରେକଅପ୍ ହେଉଛି। କୌଣସି ଗୋଟେ କାରଣ ଯୋଗୁଁ ବ୍ରେକଅପ୍ ହେଉଛି। ବ୍ରେକଅପ୍ ହେବା ଭିତରେ ସେ ଟିକେ ଡିପ୍ରେସନକୁ ଆସୁଛି। ଏପଟେ ଚାକିରି, ସେପଟେ ଆକ୍ଟିଂ, ଏପଟେ ବ୍ରେକଅପ୍, ୟାରି ଭିତରେ ସେ କିଛି ସମୟ ବ୍ୟାଚଲର ଲାଇଫ୍ ବି ନିଜକୁ ସହସାହସରେ ଆଗକୁ ବଢ଼ାଉଛି। ତାରି ଭିତରେ ତା ଭାଇର ମ୍ୟାରେଜ୍ ଠିକ୍ ହେଉଛି, ତା ବଡ଼ ଭାଇର। ମୁଁ ବି ସେ ମ୍ୟାରେଜ୍ ଆଟେଣ୍ଡ କରିଛି। ସେହି ସମୟରେ ଆଉ ଜଣେ ତା ଲାଇଫ୍ରେ ଝିଅ ଏଣ୍ଟ୍ରି କରୁଛି। ଯେତେବେଳେ ସେ ପୁରା ଗୋଟେ ବ୍ରେକଅପ୍ରୁ ହାରି ସାରିଥିଲା, ସେ ସମୟରେ ଯେତେବେଳେ ସେ ଝିଅ ଗୋଟେ ଅଲଗା ଗୋଟେ ଝିଅ ଲାଇଫ୍ରେ ଏଣ୍ଟ୍ରି କରିଛି, ତାକୁ ସେ ସମୟରେ ଲାଗେ ଯେ କି ଇଏ ହିଁ ସ୍ୱତନ୍ତ୍ର, ଏ ଝିଅଟି ହିଁ ସ୍ୱତନ୍ତ୍ର, ମୋ ଲାଇଫ୍ ପାଇଁ ଭଗବାନ ଗଢ଼ିଛନ୍ତି। ଇଏ ମୋତେ ବୁଝୁଛି, ମୋ ପରିସ୍ଥିତିକୁ ବୁଝୁଛି, ମୋ କଣ୍ଡିସନକୁ ବୁଝୁଛି, ମୋ ସାଙ୍ଗରେ ସବୁରି କ୍ଷେତ୍ରରେ ରିଲେଟ୍ ହେଇପାରୁଛି। ତ ମୁଁ ଏଇଠି ହିଁ ଫିକ୍ସ ରହିବି ଆଉ ତାକୁ ହିଁ ମ୍ୟାରେଜ୍ କରିବି। ସମୟ ବିତି ଚାଲିଛି। ୟା ଭିତରେ ଗୋଟେ ଗଭର୍ଣ୍ଣମେଣ୍ଟ ସେକ୍ଟରରେ କାମ କରିବା ଭିତରେ ଆକ୍ଟିଂ ଲାଇନ୍ ପ୍ରତି ତା'ର ଟିକେ ସମୟ ଦେଇପାରୁନି କି ନୂଆ ନୂଆ ଜବ୍ରେ ଯେତେବେଳେ ଯାଉଛି, ତା ଆକ୍ଟିଂ ପାଇଁ ଛୁଟି ସେତେ ମିଳୁନି। ସେ ଧୀରେ ଧୀରେ ଆକ୍ଟିଂ ଲାଇନ୍ରୁ ଦୂରେଇ ଯାଉଛି, ଜବ୍ ଲାଇନ୍ରେ ନିଜକୁ ଇନଭଲ୍ଭ କରୁଛି ପ୍ରପରଲି। ତାଙ୍କ ବାପା ଯେତେବେଳେ ଜଣେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଥିଲେ ଆଉ ସେ ଯେତେବେଳେ ଗୋଟେ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଜଏନ୍ କରିଯାଇଛି, ତାଙ୍କ ବାପା ତାକୁ କହିଥିଲେ, "ବାବା, ଯାହା କରିବୁ, ଯେତିକି ବି ଇନକମ୍ ଆସୁଛି ବର୍ତ୍ତମାନକା ଷ୍ଟେଜ୍ରେ", କାରଣ ସେ ପ୍ରଥମେ ଯେତେବେଳେ ଜଏନ୍ କରିଥିଲା, ତାକୁ ଯେଉଁ ସାଲେରୀ ମିଳୁଥିଲା, ସେ ସେଥିରେ ଖୁସି ନଥିଲା କି ସେଠି ଜଏନ୍ କରିବାକୁ ଚାହୁଁନଥିଲା। ତାଙ୍କ ବାପାଙ୍କ ଯୋଗୁଁ ସେ ସେଠି ଜଏନ୍ କରିଥିଲା। ତାଙ୍କ ବାପା ସେଠି ତାକୁ ଗୋଟେ ଭଲ କଥା କହିଥିଲେ ଯେ କି "ବାବା, ଦେଖ, ଷ୍ଟାର୍ଟିଂରୁ ଯେଉଁ ଇନକମ୍ଟା ତୋର ଏଇନା ଜେନେରେଟ୍ ହେଉଛି ନା, ସେଇଟା ଲାଇଫ୍ ଲଙ୍ଗ୍ ରହିବନି, ସମୟ ଅନୁସାରେ ଏଇଟା ବଢ଼ିବ। ଏଇଟା ଗୋଟେ ଭଲ ଫ୍ୟୁଚର୍, ତୁ ଏଇଟା ଛାଡ଼ନା, ଟାଇମ୍ରେ ଯା, ଟାଇମ୍ରେ ଆ, କାମ ଥାଉ ବା ନଥାଉ, ଯେତିକି ସମୟ ଅଫିସକି ଦେବା କଥା, ଯେତିକି ସମୟ ଡ୍ୟୁଟି ଆୱାର, ସେତିକି ସମୟ ପ୍ରପରଲି ତୁ ଟାଇମ୍ ଦେ।" ସେ ବାପାଙ୍କ କଥା ମାନିକି ଟାଇମ୍ରେ ଯାଏ, ଟାଇମ୍ରେ ଆସେ, ସେତେ ଛୁଟି ବି ପକାଏନି। ତା ସହିତ ବି ଏ ରିଲେସନ୍କୁ ସେ ମେଣ୍ଟେନ୍ କରୁଥାଏ। ସେ ଝିଅ ଯେତେବେଳେ ବାହାରର ଥାଏ, ସେତେ ସେଇ ଟାଇମ୍ରେ ଦେଖା ହେଇପାରନ୍ତିନି ସେମାନେ। ସେକେଣ୍ଡରେ ସେଥିରେ ବି ସେତେ ଫୋନ୍ର ଫେସିଲିଟିଜ୍ ନଥିଲା। ଏବେକା ଯେଉଁ ଭଳିଆ ଷ୍ଟେଜ୍ରେ ଫୋନ୍ର ଫେସିଲିଟିଜ୍, ଏଭ୍ରି ପର୍ସନ୍ ପାଖେ ଫୋନ୍ ରହିଛି, ସେଇ ଟାଇମ୍ରେ ତା ପାଖରେ ସେ ଟାଇମ୍ରେ ସେତେ ଡେଭଲପ୍ ହେଇନଥିଲା, ମୋବାଇଲରେ ସେତେ ଡେଭଲପ୍ ନଥିଲା। ନୂଆ ନୂଆ ଆସୁଥିଲେ ବି ସେତେ ଏଭ୍ରି ପର୍ସନ୍ ପାଖେ ମୋବାଇଲ ନଥିଲା। ଫିର୍ ବି ଦୁଇ ଜଣ ଯାକ ବହୁତ ଷ୍ଟ୍ରଙ୍ଗ ଥିଲେ। ୟା ଭିତରେ ସମୟ ବିତି ଯାଇଛି, ତାର ମ୍ୟାରେଜ୍ ଟାଇମ୍ ଆସିଯାଇଛି। ଯେତେବେଳେ ଘରେ ମ୍ୟାରେଜ୍ କଥା ଉଠେଇଛନ୍ତି, ଇଏ ତା ପ୍ରପୋଜାଲ୍ ଦେଇଛି, ସେ ପୁଅ ଘରେ ବି ରାଜି ହେଇନାହାନ୍ତି କି ସେ ଝିଅ ଘରେ ବି ରାଜି ହେଇନାହାନ୍ତି। କାରଣ ମୁଁ ଯେତେବେଳେ ତା ବେଷ୍ଟ ଫ୍ରେଣ୍ଡ, ତାର ପ୍ରତ୍ୟେକ କଥା ମୁଁ ଜାଣିପାରୁଥିଲି। ଲାଇଫ୍ରେ ବଢ଼ିବା ସହିତ ଏ ଟାଇମ୍ରେ ଲଭ୍ ମ୍ୟାରେଜଟାକୁ ସକ୍ସେସ୍ ପାଇବା ବହୁତ କଷ୍ଟଦାୟକ ସେ ଟାଇମ୍ରେ ଥିଲା। ମୁଁ ଅଙ୍ଗେ ବି ଲିଭେଇଛି। କାରଣ ସେ ତାର ମନ କଥା ସବୁ ଜିନିଷ ସମସ୍ତେ କହିପାରେନି, କିନ୍ତୁ ବହୁତ ହସ ଖେଳିର ପିଲା ଥିଲା, ବହୁତ ଜଲି ଟାଇପ୍ର ସେ ପିଲା ଥିଲା। ଯେତେବେଳେ ପ୍ରୋବ୍ଲେମ୍ ହେଲା, ମୋ ସାଙ୍ଗରେ ଆସି ସବୁ ଡିସ୍କସନ୍ କରେ। ମୁଁ ତାକୁ ଯେତିକି ବୁଝାଇ ପାରିବା କଥା ବୁଝାଏ। ପୁଣି ବୁଝିକି ଯାଏ, ରାତିରେ ସେ ଝିଅ ସାଙ୍ଗରେ କଥା ହୁଏ, ପୁଣି ମାଇଣ୍ଡ ଚେଞ୍ଜ ହୁଏ, ପୁଣି ଡିପ୍ରେସନ୍। ଫିର୍ ବି ଏଇଭଳିଆ ସିଚୁଏସନ୍ରେ ତାଙ୍କ ଘର ଲୋକ ଗୋଟେ ଜାଗାରେ ବାହାଘର ଠିକ୍ କଲେ। ସିଏ ବି ସେଇ ଅଫିସରେ ଜବ୍ କରୁଥିଲା ସେ ଝିଅଟି। ଆକୁ ନେଇକି ମୋ ସାଙ୍ଗ ଆଉ ତା ଲଭର୍ ବହୁତ ଟେନସନ୍ରେ ରହୁଥିଲେ ସେଇ ଟାଇମ୍ରେ। ସେତେ ବସିକି ବୋଧେ ତା ଲଭର୍ର ଗ୍ରାଜୁଏସନ୍ ସରିନଥାଏ।
କି ପଢ଼ାପଢ଼ି ସରିଯାଇଥିଲେ ବି ଘରେ ଥାଆନ୍ତି, ସେଇ ବୟସ ହେବ ତାଙ୍କୁ। କିନ୍ତୁ ଏ କେସ୍ରେ ତାଙ୍କ ମା' ତାକୁ ବହୁତ ସପୋର୍ଟ କରିଥିଲେ। ମୋ ସାଙ୍ଗକୁ ମୋ ସାଙ୍ଗର ମା' ହିଁ ବହୁତ ସପୋର୍ଟ କରିଥିଲେ। ଫିର୍ ବି ଯେଉଁଟା ଆରେଞ୍ଜ ମ୍ୟାରେଜ୍ ପାଇଁ ଠିକ୍ କରାହେଇଥିଲା ତାଙ୍କ ଅଫିସର ଗୋଟେ ଝିଅ ସହିତ, ସେଇଟା କୌଣସି କାରଣ ଯୋଗୁଁ ଭାଙ୍ଗି ଯାଇଥିଲା ଉଭୟ ତରଫରୁ। ତାପରେ ତାଙ୍କ ମା' ହିଁ ବହୁତ କିଛି ଘରେ ବୁଝେଇ ସାଝେଇ ଏ ବାହାଘର ପାଇଁ ତାଙ୍କ ମୋ ସାଙ୍ଗର ବାପାଙ୍କୁ ରାଜି କରାଇଥିଲେ। କିନ୍ତୁ ଏଠି ଜିଦି ଧରିକି ସେ ଝିଅର ମା' ବସିଥିଲେ ଯେ କି ନାଇଁ, ମୁଁ ସେ ଘରେ ଝିଅ ବାହା କରେଇବି ନାହିଁ। ପୁଅ ଘରେ ରାଜି ଗଲା ଆସିକି ଝିଅ ଘରେ ରାଜି ନାହାନ୍ତି। ଏମିତି ଏମିତି ହେଇ ବହୁତ କଷ୍ଟରେ, ଏ କଷ୍ଟର କାରଣ ବି ଆଉ ଗୋଟେ ଅଛି, ମୁଁ ପଛରେ ଜାଣିପାରିଲି। କାରଣ ସେ ଉଭୟ ପରିବାର, ସେ ଝିଅର ପରିବାର ଆଉ ସେ ପୁଅର ପରିବାର, କୌଣସି କାରଣ ଯୋଗୁଁ ଚିହ୍ନା ପରିଚୟ ଥିଲେ। ଏ ପୁଅ ଘର ଝିଅ ଘର ବିଷୟରେ ଜାଣିଥିଲେ, ଝିଅ ଘର ପୁଅ ଘର ବିଷୟରେ ଜାଣିଥିଲେ, ଯେଉଁଟାକି ସେଇଟା ଗୋଟେ ବଡ଼ ଇସ୍ୟୁ ହେଇକି ସେ ଟାଇମ୍ରେ ପ୍ରୋବ୍ଲେମ୍ ହେଇଥିଲା। ଫାଇନାଲି ଯାହା ବି ହଉ, ତାଙ୍କ ମାଆଙ୍କ ଯୋଗୁଁ ସେ ମ୍ୟାରେଜ୍ ଠିକ୍ ହେଲା। ବହୁତ କୁଇକ୍ ଟାଇମ୍ ଭିତରେ ତାଙ୍କର ବାହାଘର ହେଇଥିଲା। ସେଠି ବୋଥ୍ ମୋ ସାଙ୍ଗ ଆଉ ତା ଲଭର୍ ଫାଇନାଲ୍ କରିଥିଲେ ଯେ ଆମେ ମ୍ୟାରେଜ୍ର 2-3 ମାସ ପରେ, ମ୍ୟାରେଜ୍ର 2-3 ମାସ ପରେ ଆମେ ସେଠିକି ପଳେଇ ଆସିବା। ବାହାଘର ଆଗରୁ ଇଏ ତାଙ୍କର ଫାଇନାଲ୍ ସେ, କାରଣ ଦୁଇ ଜଣ ଯାକ କଥା ହୁଅନ୍ତି, ମ୍ୟାରେଜ୍ ବି ଠିକ୍ ହେଇଗଲାଣି, ଏପଟେ ସବୁ କିଛି ଠିକ୍ ଥିଲା। ହଠାତ୍ କ'ଣ ହେଲା ନା, କୌଣସି କାରଣ ଯୋଗୁଁ, 104 ଯେଉଁ ବି କାରଣ ହଉ, ହଁ, ୟା ଭିତରେ ଗୋଟେ କହିବାକୁ ଭୁଲି ଯାଇଛି, ସେ ଗଭର୍ଣ୍ଣମେଣ୍ଟ ଜବ୍ ପାଇବା ଭିତରେ ବି ସେ ଇଣ୍ଟରଭ୍ୟୁ ଦେବା, ଯେତେବେଳେ ତାର ଇଣ୍ଟରଭ୍ୟୁଟା ଫେସ୍ କରିବା ତାର ହବି ଆଉ ପସନ୍ଦ, ଇଣ୍ଟରଭ୍ୟୁ ଦେଇ ଚାଲିଥାଏ। ୟା ଭିତରେ ତାର ବି ମର୍ଚାଣ୍ଟ ନାଭି ଜବ୍ ଲାଗିଥିଲା, ସେଇଟା ବି ନାଗପୁରରେ। ତାଙ୍କ ଘରେ ଛାଡ଼ିନଥିଲେ। ତାଙ୍କ ଘରେ କହିଲେ, ତୁ ଏଠି ଗୋଟେ ଭଲ ସେଟେଲମେଣ୍ଟ ଜବ୍ କରୁଛୁ, ଆଗକୁ ଯେତେ ଦିନ ଏ ଅଫିସକି ଦେବୁ ସେତେ ପ୍ରମୋସନ୍ ପାଇବୁ, ସେତେ ସାଲେରୀ ବଢ଼ିବ, ଆଉ ତୁ ଘରଠୁ ଦୂରକୁ କାହିଁ ଯିବୁ? ଏଠି ଫ୍ୟାମିଲି ସହିତ ଅଛୁ, ପ୍ରୋବ୍ଲେମ୍ କ'ଣ ହେଉଛି? ତ ହଜାର ମନା କରିବା ପରେ ମୋ ସାଙ୍ଗଟି ମର୍ଚାଣ୍ଟ ନାଭି ଛାଡ଼ିକି ସେଇ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଜବ୍ କରିଥିଲା। କିନ୍ତୁ ମୁଁ ଯେତିକି ତାକୁ ଷ୍ଟଡ଼ି କରିଥିଲି, ସେ ମର୍ଚାଣ୍ଟ ନାଭି ପାଇଁ ବହୁତ ଇଣ୍ଟରେଷ୍ଟେଡ଼ ଥିଲା। ସେ ମୋ ସାଙ୍ଗରେ ସବୁକିଛି ସେୟାର କରେ। ମୁଁ ତାକୁ ଯେତେବେଳେ କୋଶ୍ଚିନ୍ କରିଥିଲି, ଆରେ ସାଙ୍ଗ, ତୁ କ'ଣ ପାଇଁ ହଠାତ୍ ସେ ମର୍ଚାଣ୍ଟ ନାଭି ଜବ୍ ଛାଡ଼ିଦେଲୁ, ଜଏନ୍ କଲୁନୁ? ନା ସାଙ୍ଗ, ଗୋଟେ ଜିନିଷ ଘରେ ବୁଝେଇଲା ପରେ ମୁଁ ଏତିକି ବୁଝିଲି ଯେ ଏଠି ମୁଁ ଜବ୍ କଲେ ସାୟଦ ସାଲେରୀ କମ୍ ଆସିପାରେ, କିନ୍ତୁ ମୋର ଏଇଟା ଗୋଟେ ଖୁସି। ମୁଁ ପଛରେ ଚିନ୍ତା କରିକି ବୁଝିଲି, ଯେଉଁ ଜାଗାରେ ଛୋଟରୁ ବଡ଼ ହେଇଛି, ଯେଉଁ ଜାଗାରେ ଖେଳିଛି, ବୁଲିଛି, ସବୁକିଛି କରିଛି, ସେଇଠି ଅଫିସ୍, ସେଇ ଅଫିସରେ ଜଏନ୍ କରି ସେଇ ଜାଗାରେ କ୍ୱାର୍ଟର ପାଇଁ ମଲା ଯାଏଁ ସେଇ ଜାଗାରେ ରହିବି, ୟାଠୁ ଜୀବନର ବଡ଼ ଖୁସି କ'ଣ? ମୋ ସାଙ୍ଗଟି ମୋତେ ଏଇ ଆନ୍ସର୍ ଦେଇଥିଲା। ସେତେବେଳେ ମୁଁ ତା ମନ କଥା ବୁଝିଯାଇଥିଲି। ଯାହା ବି ହଉ, ସୁଖରେ ଦୁଃଖରେ ତାର ସବୁ ଜିନିଷ ତା ଲାଇଫ୍ରେ ପାଉଥିଲା। ମୁଁ ସିଏ ଯେତିକି ଖୁସି ଥିଲା, ମୁଁ ବି ସେତିକି ଖୁସି ଥିଲି। ମ୍ୟାରେଜ୍ ଡେଟ୍ ଫାଇନାଲ୍ ହେଇସାରିଛି, କୌଣସି ଗୋଟେ କାରଣ ଯୋଗୁଁ ତା ଜବ୍ ଚାଲିଗଲା। ସେ ବହୁତ ଡିପ୍ରେସନ୍କୁ ପଳେଇ ଆସିଲା। ସବୁକିଛି ଫାଇନାଲ୍ ସରିଛି, ବାହାଘର ଫାଇନାଲ୍ ସରିଛି। ତ ସେଠି ସେତ ବସିକି ତା ଫ୍ୟାମିଲି ବି ଏଠା ଛାଡ଼ିକି ପଳେଇଲେଣି। ସେ ଏକଲା ସିଟି ଉପରେ ଥାଏ ତା ଜବ୍ ଯୋଗୁଁ। ସେ ସେଠି ଆଉ କ'ଣ କରିବ ସେ ଜାଣିପାରୁନଥାଏ। ଏତେ ଡିପ୍ରେସନ୍କୁ ପଳେଇ ଯାଉଥିଲା। ଏପଟେ ବହୁତ କଷ୍ଟରେ ତା ଲଭ୍ ମ୍ୟାରେଜଟାକୁ ଆରେଞ୍ଜ ମ୍ୟାରେଜ୍ ଜେନେରେଟ୍ କରାହେଇଛି, ଏପଟେ ଜବ୍ ଚାଲିଗଲାଣି। ତା ମୁଣ୍ଡରେ ସିଏ ଚିନ୍ତା କଲା ଏଇଆ ଯେ ଜବ୍ ଅଛି ବୋଲି ମୋର ଏ ରିଲେସନ୍ଟା ଅଛି, ଯଦି ମୋର ପାଖରେ ଜବ୍ ନଥାଏ ତ ସାୟଦ ଏସବୁ ତା ହାତରୁ ପଳେଇବ। ସେଠୁ ସେ ଫାଇନାଲ୍ କଲା ଯେ ନାଇଁ, ମୋତେ ଏନି ହାଉ ଗୋଟେ ଜବ୍ ଜଏନ୍ କରିବାର ଅଛି। ତ ଏ ଏକଲା ଗୋଟେ ଛୋଟ ଘର ନେଇକି ରହୁଥାଏ। ଏହି ସମୟରେ ସର୍ଚ୍ଚ କରିବା ଭିତରେ ତା ସାଙ୍ଗରେ ଗୋଟେ ଫ୍ରଡ଼ର ସହିତ ସେ ଆଟାଚ୍ ହେଇଗଲା। ସେ ଏତେ ଦିନ ଭିତରେ ଯାହା ଇନକମ୍ କରିଥିଲା ବା ଯାହା ସେଭ୍ କରିଥିଲା ତା ଲାଇଫରୁ, ଗୋଟେ ଜବ୍ ପାଇଁ ସେ ତାକୁ ଦେଇଦେଲା। ଗୋଟେ ସ୍ୱତନ୍ତ୍ର ଜବ୍ କରିବା ପାଇଁ ତା ରିଲେସନ୍କୁ ବଞ୍ଚାଇବା ପାଇଁ, ତା ମ୍ୟାରେଜ୍ ଲାଇଫ୍ କି ସେ ଯେଉଁ ଝିଅକୁ ଭଲ ପାଉଛି ତାକୁ ମ୍ୟାରେଜ୍ କରିବା ପାଇଁ, ଗୋଟେ ଜବ୍ ପାଇବା ପାଇଁ ସେ ଯାହା କିଛି ବି ସେଭ୍ କରିକି ରଖିଥିଲା ନା, ତାକୁ ଦେଇ ଦେଇଥିଲା ଯେ ଜବ୍ କରିବା ପାଇଁ। ଜବ୍ ଆଜିକାଲିକା ଡେଟ୍ରେ ତ ଆପଣମାନେ ବି ଜିନିଷ ଜାଣିଛନ୍ତି ଯେ ପଇସା ଦେଲା ପରେ ବି କେତେ ସହଜରେ ଜବ୍ ହେଉଛି ଆଉ ସେ ପଇସାଟା କେତେ ଜଲ୍ଦି ଫେରି ପାରୁଛି। ତ ସେ ଦେଇ ସାରିଲା ପରେ କିଛି ଦିନ ଅପେକ୍ଷା କଲା ପରେ ନା ଜବ୍ ମିଳିଲା ନା ତାକୁ ସେ ପଇସା ରିଟର୍ଣ୍ଣ ମିଳିଲା। ସେ ସେଠୁ ସେ ଫାଇନାଲ୍ କଲା ଯେ ନାଇଁ, ମୁଁ କମ୍ପିଟେଟିଭ୍ ପୁଣି ପ୍ରିପେୟାର କରିବି, କାରଣ ସେ କମ୍ପିଟେଟିଭ୍ ଷ୍ଟୁଡେଣ୍ଟ ଥିଲା। ସକାଳ 7ରୁ ଇଭିନିଂ 7 ପର୍ଯ୍ୟନ୍ତ କୌଣସି ବ୍ୟାକଅପ୍ରେ ସେ ଲାଇବ୍ରେରୀରେ ପଢ଼େ। ଘରକୁ ଗଲା ପରେ ଫ୍ୟାମିଲି ତ କିଛି ଦିନ ସପୋର୍ଟ କରିଥିଲେ, କିନ୍ତୁ ଯେତେବେଳେ ଜବ୍ ନାହିଁ, ୱାର୍କ ନାହିଁ, ଇନକମ୍ ନାହିଁ, ସେତେବେଳେ ଗୋଟେ ରାଜଧାନୀରେ ରହି ପାଠ ପଢ଼ି ଖାଇବା ବହୁତ କଷ୍ଟଦାୟକ ଥାଏ। ତାରି ଭିତରେ ସେ ଷ୍ଟ୍ରଗଲ୍ ଲାଇଫ୍ ଭିତରେ କିଛି ନା କିଛି କରିକି ନିଜକୁ ଆଡ଼ଜଷ୍ଟ କରି ଥିଲେ ଥାଉ ନହେଲେ ନାହିଁ, ସେ ତା ଲାଇଫ୍କି ଜର୍ଣ୍ଣି କରିଥିଲା। ଜବ୍ ଛାଡ଼ିବାର କିଛି ଦିନ ପରେ ମୋ ସାଙ୍ଗର ମ୍ୟାରେଜ୍ ହେଇଥିଲା। ଫାଇନାଲି ସେ ଝିଅକୁ ସେ ମ୍ୟାରେଜ୍ କରିଥିଲା, ବହୁତ ଖୁସି ଥିଲା। ଏଇ କଣ୍ଡିସନକୁ ଦେଖି ଦୁଇ ଜଣ ଯାକ ଫାଇନାଲ୍ ବି କରିଥିଲେ ଯେ କି ବାହାଘରର କିଛି ଦିନ ପର୍ଯ୍ୟନ୍ତ ଗାଁରେ ରହି ହଠାତ୍ ଆସିହେବନି, ଗାଁ ଜାଗା, ଲୋକ ବହୁତ କିଛି କହିବେ, ଭଲ ପାଇକି ମନ ଇଚ୍ଛାରେ ମ୍ୟାରେଜ୍ କଲେ, ବାହା ହେଇସାରିଲା ପରେ ବାପା ମାଆଙ୍କୁ ଛାଡ଼ିକି ପଳେଇଲେ। ତ ସେମାନେ ଫାଇନାଲ୍ କରିଥିଲେ ଯେ 3-4 ମାସ ବା 5 ମାସ ସେଠି ରହି ରିଟର୍ଣ୍ଣ କରିଯିବେ, ଲାଇଫ୍ରେ ଷ୍ଟ୍ରଗଲ୍ କରି ନିଜକୁ ଆଗକୁ ନେବେ, କାରଣ ଦୁଇ ଜଣ ଯାକ ଏଜୁକେଟେଡ଼ ଆଉ ଦୁଇ ଜଣ ଯାକ ମେଣ୍ଟାଲିଟି ବହୁତ ସେମ୍ ଥିଲା, ବହୁତ ଇକ୍ୱାଲ୍, ଦୁଇ ଜଣଙ୍କର ଡିସିସନ୍ ବି ସେମ୍ ଥିଲା। ତ ଫାଇନାଲି ମ୍ୟାରେଜ୍ ହେଲା। ମ୍ୟାରେଜ୍ ହେବା ପରେ 2 ମାସ ପରେ ଦୁଇ ଜଣ ଯାକ ଜାଣିଲେ ଯେ ତାଙ୍କ ଭାଉଜ ପ୍ରେଗନେଣ୍ଟ ଅଛନ୍ତି, ଯାହାକି ସେ ମୁମେଣ୍ଟରେ ଗାଁ ଛାଡ଼ି ଆସିବା ତାଙ୍କ ପକ୍ଷରେ ପସିବୁଲ୍ ହେଇପାରିଲାନି, କାରଣ ବୁଢ଼ୀ ଶାଶୁ ବା ବୁଢ଼ୀ ମା, ଏପଟେ ଭାଉଜଙ୍କ ଦେହ ବି ଖରାପ। ତ ବାଧ୍ୟ ହୋଇ ସେମାନେ ଡିସିସନ୍ ନେଇଥିଲେ ଯେ ଏସବୁ ଠିକ୍ ହେଇଗଲା ପରେ ସେମାନେ ବାହାରିବେ ବାହାରକୁ। ବାହାଘରର ଫାଷ୍ଟ ନାଇଟ୍ ସେ ଷ୍ଟୋରି ବି ସେ ମୋ ସାଙ୍ଗ ମୋ ସାଙ୍ଗରେ ସେୟାର କରିଛି। ଯେତେବେଳେ ତା ଲାଇଫ୍ରେ ସେ ଫାଷ୍ଟ ନାଇଟ୍ ଆସିଥିଲା, ସମସ୍ତଙ୍କ, ଗୋଟେ ପୁରୁଷ ହେଉ ବା ଗୋଟେ ଝିଅ ହେଉ, ଲାଇଫ୍ରେ ସେ ଫାଷ୍ଟ ନାଇଟ୍ ଆସେ, ସେ ବହୁତ କିଛି ଡିସ୍କସନ୍ କରିଥାନ୍ତି। ମୋ ସାଙ୍ଗ ଯେତେବେଳେ ତା ଲଭର ତ ଏଠି ଆଉ କହିହେବନି, ତା ୱାଇଫ୍କି ପଚାରିଥିଲା, ତୁମ ଲାଇଫ୍ର ଲକ୍ଷ୍ୟ କ'ଣ? ସେ ସେଠି ତା ୱାଇଫ୍ କହିଥିଲେ ଯେ କି ମୁଁ ପଢ଼ିବାକୁ ଚାହୁଁଛି, ପଢ଼ିକି କିଛି କରିବାକୁ ଚାହୁଁଛି। ତ ସେ ସେଠି କୋଶ୍ଚିନ୍ କରିଥିଲା, କ'ଣ ପଢ଼ିବାକୁ ଚାହୁଁଛ? ସେ ସେଠି କହିଥିଲେ କି ଯେ ମୁଁ ପିଜି କରିବି। ତ ମୋ ସାଙ୍ଗ ଯେତେବେଳେ ଟାଉନରେ ବଢ଼ିଛି, ଟାଉନରେ ଜନ୍ମ ନେଇଛି, ସବୁକିଛି ସେ ଲାଇଫ୍ରେ ଅତିକ୍ରମ କରିକି ଆଗକୁ ଯାଇଛି, ସେ ସେଠି ସଜେସନ୍ କରିଥିଲେ ଯେ ଯଦି ପଢ଼ିବାର ଅଛି ପିଜି କରିକି କରିବ କ'ଣ, କମ୍ପିଟେଟିଭ୍ କାହିଁ ପ୍ରିପେୟାର ହେଉନ? ତ ଦୁଇ ଜଣ ଯାକଙ୍କର କଥାବାର୍ତ୍ତା ବୁଝାମଣାରେ ସେମାନେ ଫାଇନାଲ୍ କରିଥିଲେ ଯେ କମ୍ପିଟେଟିଭ୍ ତା ମିସେସ୍, ମୋ ସାଙ୍ଗର ମିସେସ୍ କରିବେ, ଇଏ ତାକୁ ସପୋର୍ଟ କରିବ। ଏଇ ଗାଁରେ କିଛି ଦିନ କାଟିବା ଭିତରେ ମୋ ସାଙ୍ଗଠୁ ଟିକେ ମୁଁ ଦୂରେଇ ଯାଇଥିଲେ ବି ତା ସହିତ ମୋ ଆଟାଚମେଣ୍ଟ ଥାଏ। ଏଇଟା I think 2013, 2014, କାରଣ ତାଙ୍କର ମୋର ମନେ ଅଛି 2013 କିମ୍ବା 2014ରେ ତାଙ୍କର ମ୍ୟାରେଜ୍ ହେଇଥିଲା। ତ ସେଠି ଯେତେବେଳେ ସେ ଏଜୁକେଟେଡ଼ ଥିଲା, ଆଉ ଗୋଟେ ସିଟିରୁ ବଡ଼ ହେଇକି ଯାଇଥିଲା, ତା ମାଇଣ୍ଡ ସେତିକି ଖୋଲା ଥିଲା। ବାହା ତ ହେଇସାରିଛି, ତ ଇନକମ୍ ନିହାତି ଦରକାର। ଯାହା ହଉ ଗୋଟେ ଭଲ ଇନକମ୍ ସୋର୍ସିଂ ସେ ଜେନେରେଟ୍ କରିପାରିଥିଲା ଗାଁରେ ରହିକି ବି, ଯାହାକି ସେଇଟା ସେ ଭଲ ଇନକମ୍ କରୁଥିଲା। ୟାରି ଭିତରେ ତାଙ୍କର ସବୁକିଛି କ୍ଲିଅର୍ ହେଇଯାଇଛି। ୟା ଭିତରେ ତା ମିସେସ୍ର ସେ କିଛି ନା କିଛି ଜାଗାରେ ଆପ୍ଲାଏ କରୁଛି, କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ଏସବୁ ଷ୍ଟାର୍ଟ ହେଇଗଲାଣି। ତ ମୋ ସାଙ୍ଗ ସେଠୁ ଫାଇନାଲ୍ କଲା ଏଇଆ ଯେ ତ ମୋର ଏଇନା ଯାହା ଇନକମ୍ ସୋର୍ସିଂ ଅଛି, ଆମେ ହଠାତ୍ ଭୁବନେଶ୍ୱର ଯାଇକିରି ତାକୁ ରଖି ପାଠ ପଢ଼େଇବା, କାରଣ ମୁଁ ଏଠି ଏଇନା ବର୍ତ୍ତମାନ ପାଇଁ ଇନକମ୍ କରୁଛି, ସେଠିକି ଗଲେ ପୁଣି ସେ ମୂଳରୁ ଗାଇବାକୁ ପଡ଼ିବ, ପୁଣି କାମ ଖୋଜିବାକୁ ପଡ଼ିବ, କାମ କରିବାକୁ ପଡ଼ିବ, ତ ବହୁତ ପ୍ରୋବ୍ଲେମ୍ ହେବ। ମୁଁ ଯେତେବେଳେ ଏ ଜାଗାରେ ସେଟେଲ୍ଡ ଅଛି, ତ ମୁଁ ତାକୁ ନେଇ ଗୋଟେ ହଷ୍ଟେଲରେ ଛାଡ଼ିବି, ଆଉ ତାକୁ ପ୍ରପର୍ ଗାଇଡ଼ାନ୍ସରେ ତାକୁ କମ୍ପିଟେଟିଭ୍ କରାଇବି। ଫାଇନାଲ୍ କଲେ, ଟାଇମ୍ ଆସିଲା, ସେ ଦିନ ଆସିଲା, ଫାଇନାଲି ସେ ଗାଁ ଛାଡ଼ିଲେ। ଗାଁ ଛାଡ଼ିଲେ ମିନ୍ସ କ'ଣ? ତ ପ୍ରପୋଜାଲ୍ ଥିଲା ଯେ ହଷ୍ଟେଲରେ ଛାଡ଼ିକି ସେ ନିଜେ ଗାଁରେ ରହିକି କୋର୍ସ କରିବେ ସେ ଫାଇନାଲରେ। କିନ୍ତୁ ସେଇଭଳିଆ ସୁଇଟେବୁଲ୍ ହଷ୍ଟେଲ ମିଳିପାରିଲାନି। କୋଚିଂ ସେଣ୍ଟର ମିଳିଗଲା, ଦେନ୍ ସୁଇଟେବୁଲ୍ ହଷ୍ଟେଲ ମିଳିଲାନି। ତ ସେହି ସମୟରେ ଗୋଟେ ତାଙ୍କୁ ଚାନ୍ସ ମିଳିଲା। ତାଙ୍କର ଗୋଟେ ରିଲେଟିଭ୍ ଜାଣିପାରିଲେ ଏ କଥା, ସେ ସପୋର୍ଟ କରିଥିଲେ ଯେ ଆରେ ଝିଅ ଯଦି କି ବୋହୂ ଯଦି ଏଠି ପଢ଼ିବାକୁ ଚାହୁଁଛି, ସେ ଆମ ପାଖରେ ରହିପାରିବ ଆଉ ଏଇଠି ରହିକି ପଢ଼ିପାରିବ। ତାଙ୍କୁ ବହୁତ ବଡ଼ ଗୋଟେ ସାହାଯ୍ୟ ମିଳିଥିଲା। ତାଙ୍କୁ ସେ ଟାଇମ୍ରେ ତ thank you କହିପାରିନଥିଲି, ଏବେ କହୁଛି। ବହୁତ ବଡ଼ ସାହାଯ୍ୟ ସେ ଟାଇମ୍ରେ ମୋ ସାଙ୍ଗ କହିପାରିନଥିଲା, ସବୁବେଳେ ମନରେ ତା'ର ଇଏ ଥାଏ। ତାପରେ ସେ ଗାଁରେ କାମ କରେ, ସେପଟେ ତା ମିସେସ୍କୁ ପାଠ ପଢ଼ାଏ। ସବୁରି କେସ୍ରେ ଗୋଟେ ପରେ ଗୋଟେ ଏକ୍ଜାମ୍ ଦେଉଥାନ୍ତି, ଗୋଟେ ପରେ ଗୋଟେ। ହଠାତ୍ ତ କୌଣସି ଜିନିଷ ହୁଏନି, ତ ଫେଲୁଅର୍ ହେଉଥାଏ। କିନ୍ତୁ ସେ ଆର୍ଥିକ ମାନସିକ ସ୍ଥିତି ସହିତ ତାଙ୍କୁ ମୋରାଲି ବି ବହୁତ ସପୋର୍ଟ କରେ ମୋ ସାଙ୍ଗ। ଯେତେବେଳେ ମୁଁ ଦେଖିଛି ସେ ଗୋଟେ ଗୋଟେ ରେଲୱେ ହେଉ କି ଅଦର କିଛି ଏକ୍ଜାମ୍ରେ କ୍ୱାଲିଫାଇ କରିପାରିନାହାନ୍ତି, ତ ସେ ବି ବହୁତ ଗୁଡ଼ିଏ ଡିପ୍ରେସନ୍କୁ ଆସନ୍ତି। କାରଣ ସେତେବେଳେ ସେ ଅଲମୋଷ୍ଟ ବର୍ଷେ ଦେଢ଼ ବର୍ଷ ଆସିକି ରାଜଧାନୀରେ ରହିକି ପାଠ ପଢ଼ିବାର ହେଇଗଲାଣି। ଘର ଲୋକ ବି କିଛି କହିଦିଅନ୍ତି, ସାଙ୍ଗସାଥି, ଏମିତିକି ଶାଶୁ ଶ୍ୱଶୁର ବି କହନ୍ତି, ନାଇଁ, ବୋହୂ ଯେତିକି ଦିନ ରହିକି ବାହାରେ ପଢ଼ିଲା ପଢ଼ିଲା, ଏବେ ତାଙ୍କୁ କୁହ ଘରକୁ ଫେରି ଆସନ୍ତୁ, ଘରେ ବସିକି ଯେତିକି ଦିନ ପଢ଼ିବାର ଅଛି ପଢ଼ନ୍ତୁ। କିନ୍ତୁ ମୋ ସାଙ୍ଗ ସବୁବେଳେ କହେ, ଯେପର୍ଯ୍ୟନ୍ତ ଏଜ୍ ଯାଇନି, ଯେପର୍ଯ୍ୟନ୍ତ ତୁମେ ଏମ୍ରେ ପହଞ୍ଚିନ, ତୁମେ ସେ ପର୍ଯ୍ୟନ୍ତ ଚେଷ୍ଟା କର, ମୁଁ ତୁମ ସାଙ୍ଗରେ ଅଛି। କେତେବେଳେ ବି କୌଣସି ପରିସ୍ଥିତିରେ ବି ତୁମକୁ ମୁଁ ଏକଲା ଛାଡ଼ିନି କି ଛାଡ଼ିବିନି। ତ ୟାରି ଭିତରେ ବି ସେ ନିଜେ ତା ମିସେସ୍କୁ ପାଠ ପଢ଼ିବା ସହିତ ଭୁବନେଶ୍ୱରରେ ରାଜଧାନୀରେ ଆସିକି ଦୁଇ ଜଣ ଯାକ ରହିପାରିଲା ଭଳିଆ କିଛି ୱାର୍କ ଡେଭଲପ୍ କରୁଥାଏ। ଗୋଟେ ନୁହେଁ, ଯୋଡ଼େ ଡେଭଲପ୍ କରୁଥାଏ। ମୁଁ ବି ଷ୍ଟାର୍ଟିଂରୁ କହିସାରିଛି, ତା ମାଇଣ୍ଡଟା ଏଇଭଳିଆ, ସେ କିଛି ଛୋଟ ଗୋଲ୍ ସେଟ୍ କରିପାରେ ନାହିଁ। ତାର ସବୁବେଳେ ଗୋଲ୍ ସେଟ୍ଟା ବଡ଼ ହୋଇଥାଏ। ତା ସେଠୁ ଗାଁରୁ ଯାହା ଇନକମ୍ ଜେନେରେଟ୍ କରୁଥାଏ, ତା ମିସେସ୍କୁ ବା ତା ୱାଇଫ୍କି ପଢ଼ାଇବା ସହିତ ନିଜର ଡେଭଲପ୍ କରୁଥାଏ। ଯେତେବେଳେ କେତେବେଳେ ବି ସମୟ ମିଳୁଥାଏ ଦୁଇ ଜଣ ଯାକ ଏକାଠି ରହିବାର ବା ଏକାଠି ବସିକି କଥା ହେବାର, ତ ମୋ ସାଙ୍ଗ ତା ମିସେସ୍କୁ ସବୁବେଳେ ଏଇ ଗୋଟେ କଥା କୁହେ, ଦେଖ, ମୁଁ ଯାହା ପରିଶ୍ରମ କରୁଛି ବା ଯାହା କଷ୍ଟ କରୁଛି ବା ଯାହା ଧନ ଇନକମ୍ କରୁଛି, ମୁଁ ତିନିଟା ପାର୍ଟରେ ତାକୁ ଇନଭେଷ୍ଟ କରୁଛି। ତୁମ ପାଇଁ ଗୋଟେ ଇନଭେଷ୍ଟ କରୁଛି, ୱିଥ୍ ମୁଁ ଦୁଇଟି କାମରେ ହାତ ମାରିଛି। ଯେଉଁଟା ବି ଗୋଟେ ହେଇଗଲେ ମୁଁ ଗାଁ ଛାଡ଼ିକି ଏପଟେ ଆସିକି ଆମେ ରହିବା। ତ ସେତ ଆସିକି ଆମେ ଟିକେ ଭଲ ଇଣ୍ଡିପେଣ୍ଡେଣ୍ଟ ଲାଇଫ୍ ବା ତୁମକୁ ଆଉ ଟିକେ ମୁଁ ଗାଇଡ଼ାନ୍ସ ଦେଇପାରିବି। କିନ୍ତୁ ଯାହା ବି ହେଇଯାଉ, ଫାଇନାଲି ରେଜଲ୍ଟ ତ ଯାହା ହେବ ହେବ, କିନ୍ତୁ ମୁଁ ଏଇଟା ଚାହୁଁନି ଯେ କି ମୁଁ ପଛେ ମୋର ଯେଉଁ ଜିନିଷଟା ମୁଁ ତିଆରି କରୁଛି ସେଇଟା ସକ୍ସେସ୍ ପାଏ ବା ନ ପାଏ, କିନ୍ତୁ ମୁଁ ଏଇଟା ଚାହୁଁନି ଯେ କି ତମେ ଯେଉଁ ଏମ୍ରେ ଲାଗିଛ ତ ସେଥିରୁ ତମେ ହାରିଯାଅ କା ମୁଁ ହାରିଯାଏ। ତମର ହାରିବା ଯାହା, ମୋର ହାରିବା ସେୟା। କାରଣ ମୁଁ ତମ ପାଇଁ ବହୁତ ଷ୍ଟ୍ରଗଲ୍ କରୁଛି, ନିଜ ସହିତ ବହୁତ ଲଢ଼ିଛି। ମୁଁ ଚାହୁଁନି ଯେ ତମେ ହାର। ଆମ ଭିତରୁ କିଏ ବି ଜିତିବାର ଅଛି, ଯଦି ଜଣେ କିଏ ଜିତି ଯାଉଛି ନା, ଆମ ଲାଇଫ୍ ଆମେ ଗଢ଼ିପାରିବା। ଏମିତି କରିକି ତାଙ୍କର ନିଜ ଦୁଇ ଜଣଙ୍କର ଲାଇଫ୍ ଗଢ଼ୁଛନ୍ତି। ୟାରି ଭିତରେ ଆଉ ଗୋଟେ ଇନସିଡେଣ୍ଟ ହେଇଛି। ଯେଉଁ ସ୍କିଲ୍କି ନେଇକି ସେ ଇନକମ୍ କରୁଥିଲା, ସେଠି ଯେଉଁ ସେ କିଛିଟା ଏମ୍ପ୍ଲୟ ରଖିଥିଲା, ଏମ୍ପ୍ଲୟଙ୍କ ଦ୍ୱାରା ଏମିତି ଗୋଟେ ଭୁଲ ହେଲା ଯେଉଁଟାକି ସେ କାମଟା ବ୍ଲାକ୍ ଲିଷ୍ଟେଡ଼ ହେଇଗଲା, ସେ ସେଣ୍ଟର ବନ୍ଦ ହେଇଗଲା, ସେ ଇନକମ୍ ସୋର୍ସିଂ ବନ୍ଦ ହେଇଗଲା। ସେ ଗାଁରେ ଥାଏ, ତା ମିସେସ୍ ରାଜଧାନୀ ଉପରେ ପାଠ ପଢ଼ୁଥାଏ, ତାଙ୍କର ବି ସେ ପିକ୍ ଟାଇମ୍ ଥାଏ। ତ ଏ କଥା ତାଙ୍କ ମିସେସ୍କୁ ନ ଜଣାଇ ସେ ଗାଁରେ ରହି କିଛି ନା କିଛି କରି ତା ମିସେସ୍କୁ ପାଠ ପଢ଼ାଉଥାଏ। ସେ ସବୁବେଳେ ଛୋଟରୁ ବେଳରୁ ତାର ମୁଣ୍ଡରେ ଗୋଟେ ଜିନିଷ ମୁଁ ମାର୍କ କରିଛି। ମୁଁ ତାକୁ ସବୁବେଳେ କୋଶ୍ଚିନ୍ କରେ, ଆରେ ୟାର, ତୁ ଇଣ୍ଟରଭ୍ୟୁ ଦେଉଛୁ, କ୍ୱାଲିଫାଏ କରୁଛୁ, କିଛି ଦିନ ଜଏନ୍ କରୁଛୁ, ତାପରେ ଛାଡ଼ି ଦେଉଛୁ, ପୁଣି ଆଉ ଗୋଟେ ଜବ୍ରେ ଜଏନ୍ କରୁଛୁ, ଆଉ ଗୋଟେ ଛାଡ଼ି ଦେଉଛୁ। ବହୁତ ଗୁଡ଼ାଏ ତା ଲାଇଫ୍ରେ ସେ ଜବ୍ ପାଇଛି।
କିନ୍ତୁ ଏଇଟା କିଛି ଦିନ କରିବ, ଛାଡ଼ିଦେବ, ସେଇଟା କିଛି ଦିନ କରିବ। ମୁଁ ତାକୁ କୋଶ୍ଚିନ୍ କରେ, କିନ୍ତୁ ତା ମନରେ ସବୁବେଳେ ଗୋଟେ ଜିନିଷ ଦେଖିଛି, ମୋ ବାପା ଯେତେବେଳେ ଗୋଟେ ଓ କ୍ଲାସ୍ ଅଫିସର ରିଟାୟାରମେଣ୍ଟ, ଯଦି ମୋ ଏଜ୍ ଭିତରେ ମୁଁ କିଛି ଗୋଟେ ସେଇଭଳିଆ ମୋତେ ଯେଉଁଟା ପସନ୍ଦ ବା ତାକୁ ମାନେ ସିଏ ତାର ଯେଉଁଟା ଗୋଲ୍ ଥିଲା, ତା କହିବା ଅନୁସାରେ, ମାନେ ମୋତେ ସେ କୁହେ, ମୋର ଯେପର୍ଯ୍ୟନ୍ତ ଏଜ୍ ଅଛି, ମୋର ଯେତେ ପର୍ଯ୍ୟନ୍ତ ସ୍କିଲ୍ ଅଛି, ମୋର ଯେତେ ପର୍ଯ୍ୟନ୍ତ ମୁଁ ନିଜକୁ ଏକ୍ସପେରିମେଣ୍ଟ କରିପାରିବି, ସେ ପର୍ଯ୍ୟନ୍ତ କରିବି। ଯଦି ତାରି ଭିତରେ ମୁଁ ଯେଉଁଟା ଚାହୁଁଛି, ମୋର ଯେଉଁଟା ଖୁସି, ମୁଁ ଯଦି ପାଇପାରିବି, ତ ସେଇଟା ମୋର ଫାଇନାଲ୍। ନହେଲେ ତ ବାବା ଅଛନ୍ତି ନା, ତାଙ୍କଠୁ କିଛି ପଇସା ଆଣିକି ବିଜନେସ୍ ଫିଜନେସ୍ କରିକି ଲାଇଫ୍ ସେଟଲ୍ କରିଦେବି। ଏଥିପାଇଁ ସେ ବହୁତ ରିଲାକ୍ସରେ ବାଟ ଚାଲୁଥାଏ, ଏଇ ଜିନିଷଟା ତାର ମୁଣ୍ଡରେ ରଖିକି। ଦିନ ଏମିତି ଆସିଲା, ମ୍ୟାରେଜ୍ ପରେ ତା ଜବ୍ ଗଲା, ତାପରେ ସେ ସେକେଣ୍ଡ ଯେଉଁ ଇନକମ୍ କରୁଥିଲା ସେଇଟା ଗଲା ପରେ ସେ ଚାହିଁଥିଲା କିଛି ବିଜନେସ୍ କରିବାକୁ। ଯେତେବେଳେ ଏଇ କଥା ଘରେ ଡିସ୍କସନ୍ କଲା, ତ ସେଠି ତାର ଯେଉଁ ଛୋଟବେଳୁ ମୁଣ୍ଡରେ ଗୋଲ୍ ସେଟ୍ ଥିଲା ଯେ ନାଇଁ, ମୁଁ ଯଦି ଲାଇଫ୍ରେ ଫେଲୁଅର୍ ହେଇଯାଏ କି ସେମିତି ଗୋଟେ ପରିସ୍ଥିତିରେ ଫସିଯାଏ, ମୋ ବାବା ଅଛନ୍ତି ଗୋଟେ ଓ କ୍ଲାସ୍ ଗଭର୍ଣ୍ଣମେଣ୍ଟ ସେକ୍ଟରରୁ ରିଟାୟାରମେଣ୍ଟ ହେଇକି ଅଛନ୍ତି, ତାଙ୍କଠୁ ମୁଁ କିଛି ଫାଇନାନ୍ସ ଆଣିପାରିବି, ଯାହାକି ତାକୁ ନେଇକି ଗୋଟେ ଲାଇଫ୍ର ରିଷ୍ଟାର୍ଟ କରିପାରିବି। ଯେତେବେଳେ ସେ ଫାଇନାଲି ତାଙ୍କ ଫ୍ୟାମିଲି ସହିତ ଡିସ୍କସନ୍ କଲା, ତାଙ୍କ ବାବାଙ୍କଠୁ ସେ କଥା ଶୁଣିଲା ପରେ ତାଙ୍କ ବାବା କହିଥିଲେ, ବାବା ଦେଖ, ତୁମ ଲାଇଫ୍ରେ ଯେତିକି ପାଠ ପଢ଼ିବାକୁ ତୁମେ ଚାହିଁଲ, ଯେପର୍ଯ୍ୟନ୍ତ ଗଲ, ମୁଁ ସେ ପର୍ଯ୍ୟନ୍ତ ପଢ଼େଇଛି, କୌଣସି ଥରେ ତୁମର ଅଭାବ କରିନି କି ଏଜୁକେସନ୍ ପାର୍ଟରେ କିଛି ଅବହେଳା କରିନି। ମୋ ଲାଇଫ୍ରେ ଯାହା କରିବାର ଥିଲା ମୁଁ କରିସାରିଛି। ମୋତେ ଆଉ କୌଣସି ଥରେ କୌଣସି ଆଶା ରଖ ନାହିଁ କି ମୁଁ ସେତିକି ଆଉ ସମର୍ଥ ନୁହଁ ଯେଉଁଟାକି ମୁଁ କରିପାରିବି। ତମେ ବର୍ତ୍ତମାନ ପାଇଁ ତୁମ ନିଜ ଗୋଡ଼ରେ କିପରି ଛିଡ଼ା ହେବ, ସେଇଟା ତୁମେ ଚେଷ୍ଟା କର। ବାପାଙ୍କର ଏ କଥା ଶୁଣିଲା ପରେ ସେ ବହୁତ ହତାଶ ହେଇସାରିଥିଲା। ତ ଯେତେବେଳେ ଦେଖିଲା ଯେ ମୁଁ ଏଠି ତ ଷ୍ଟ୍ରଗଲ୍ କରୁଛି ଲାଇଫ୍ରେ, ମୁଁ ସେଠିକି ଭୁବନେଶ୍ୱର ରାଜଧାନୀକି ଯାଇକି ଏକାଠି ରହିକି ଷ୍ଟ୍ରଗଲ୍ କାହିଁ ନ କରିବୁ? ତ ଏଇଆ ଚିନ୍ତା କରି ଦୁଇ ଜଣ ଯାକ କଥାବାର୍ତ୍ତା ହେଇ ଯେ ଫାଇନାଲ୍ କଲେ ଗୋଟେ ଭଡ଼ା ଘର ନେଇକି ରହିବେ, ତା ମିସେସ୍ ପଢ଼ିବ, ଦେନ୍ ଇଏ କେଉଁଠି କ'ଣ ନା କିଛି ନା କିଛି କରିବ। ଏ ଫାଇନାଲ୍ରେ ଅଗ୍ରସର କଲେ, ଫାଇନାଲ୍ କଲେ, ତ ଆସିକି ପହଞ୍ଚିଗଲେ ଗୋଟେ ଭଡ଼ା ଘର। ସେଇଟା ପୁଣି ମାନେ ଷ୍ଟାର୍ଟିଂ ଆମାଉଣ୍ଟ ଯେଉଁଟା ଆଣିକି ଆସିଥିଲେ, ସେ ବି ତା ଶାଶୁଠୁ ସେ ଆଣିଥିଲା କିଛି। କେତେ ପଇସା ଫାଇନାଲି ମୁଁ କହିପାରିବିନି। ସେ ପଇସା କିଛି କଲେକ୍ସନ୍ କରି ଗୋଟେ ଜାଗାରେ ଘର ଭଡ଼ା ନେଇକି ଆସିକି ରହିଥିଲେ। ଫାଇନାଲି ଏଠିକି ଆସିଲା ବେଳକୁ ତାଙ୍କ ମିସେସ୍ଙ୍କର, ମୋ ସାଙ୍ଗର ମିସେସ୍ର ଗୋଟେ ଡିପାର୍ଟମେଣ୍ଟରେ ଫାଇନାଲ୍ ଷ୍ଟେଜ୍ ଚାଲିଥାଏ, ଫାଇନାଲ୍ ଷ୍ଟେଜ୍ ଚାଲିଥାଏ। ତ ସେଇ ଟାଇମ୍ରେ ମୋ ସାଙ୍ଗ ଆସିକି ସିଟିରେ ପହଞ୍ଚି ଦୁଇ ଜଣ ଯାକ ଘର ଭଡ଼ା ନେଇକି ରହିଛନ୍ତି। ତାପରେ ଏଇଠୁ କ'ଣ ହେଲା ନା, ତ ତା ଲାଇଫ୍, ତା ମିସେସ୍ ଲାଇଫ୍ରେ ବହୁତ ପିକ୍ ଟାଇମ୍ ଥାଏ, ତାକୁ ସେଠି ସପୋର୍ଟ କରିବା ନିହାତି ଦରକାର। ସେଠି ଜଣେ ତାର ନିଜର ଲୋକ ପାଖରେ ରହିବା ଦରକାର। ମୁଁ ନିଜେ ଆଖିରେ ଦେଖିଛି, ସେ 5ଟା ରାତିରୁ ଉଠେ, ତା ମିସେସ୍କୁ ଗ୍ରାଉଣ୍ଡକୁ ନେଇକି ଯାଏ ଫିଜିକାଲ୍ ପାଇଁ, ତାକୁ ଗ୍ରାଉଣ୍ଡରେ ଛାଡ଼ିକି ଆସେ ଘରକୁ। 7:30, 8ଟା ଭିତରେ ଯାଏ ଆଣିବାକୁ। ୟା ଭିତରେ ସେ ଘରକୁ ଆସିକି ଠାକୁରଙ୍କ ପାଇଁ ଫୁଲ ତୋଳି ଯେତିକିଟା ପାରିବ ରୋଷେଇବାସ କରିସାରି ପୁଣି 7:30, 8ଟା ବେଳକୁ ଯାଏ ଗ୍ରାଉଣ୍ଡକୁ ତା ମିସେସ୍କୁ ଆଣିବାକୁ। ମିସେସ୍କୁ ଦୁଇ ଜଣ ଯାକ ଘରକୁ ଫେରିଲା ପରେ ମିସେସ୍ ତାଙ୍କର ଗାଧୁଆ ପାଧୁଆ ସାରି ଠାକୁର ପୂଜା କରି, କାରଣ ମୋ ସାଙ୍ଗକୁ ରୁଟି କରି ଆସେନି, ରୁଟିକି ଛାଡ଼ିକି ଅଲମୋଷ୍ଟ ଆଉ ସବୁ କିଛି ସେ ସାରି ସାରିଥାଏ। ତାଙ୍କ ମିସେସ୍ ଗାଧୁଆ ପାଧୁଆ ଠାକୁର କାର୍ଯ୍ୟ ସରି ରୁଟି କରି କିଛିଟା ଖାଇ ଗୋଟେ ଟିଫିନ୍ ପ୍ୟାକିଂ କରି ସେ ସେଇଠୁ ନେଇକି ଯାଏ ତା ମିସେସ୍କୁ ଗୋଟେ ଇନଷ୍ଟିଟ୍ୟୁଟ୍କୁ, ଯେଉଁଟାକି ସେଇ ଟାଇମ୍ରେ ତାକୁ ନିହାତି ଦରକାର। ସେ ସେଠି 9:30 ଭିତରେ ପହଞ୍ଚେ। 10ଟାରୁ ତାଙ୍କର କ୍ଲାସ୍ ହୁଏ, 10ଟାରୁ 12ଟା ସେଠି ଗୋଟେ କ୍ଲାସ୍ ହୁଏ। 2 ଘଣ୍ଟା ତାଙ୍କୁ ସେ କ୍ଲାସ୍ରେ ଛାଡ଼ିକି ଆସିଲା ପରେ ପୁଣି 12ଟା ବେଳକୁ ତାଙ୍କୁ ଆଣିବାକୁ ଯାଇ, 12ଟା 12:30 ବେଳକୁ ଆଣିବାକୁ ଯାଏ, ତାଙ୍କୁ ନେଇକି ଯାଆନ୍ତି ଲାଇବ୍ରେରୀ। ଲାଇବ୍ରେରୀରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ତାଙ୍କ ମିସେସ୍ ସେଠି ପଢ଼ନ୍ତି। ଏଇ ସଂଘର୍ଷମୟ ଜୀବନ ମୁଁ ନିଜ ଆଖିରେ ଦେଖିଛି। ନିଜ ଲାଇଫ୍କୁ ଗଢ଼ିବା ପାଇଁ, ଗୋଟେ ଭଲ ୱେଲ୍ ସେଟେଲ୍ଡ ହେବା ପାଇଁ ସେ ଦୁଇ ଜଣ କେତେ ପରିଶ୍ରମ ନ କରିଛନ୍ତି। ଆଉ ସେ ଯେଉଁ ଘରେ ବି ରହିଥିଲେ ଭଡ଼ା, କାରଣ ମୋରି ସାଙ୍ଗରେ ମୋ ସାଙ୍ଗ ବଡ଼ ହେଇଛି। ସିଏ ତା ମୋ ବାପା ଯେତେବେଳେ ଗୋଟେ ଓ କ୍ଲାସ୍ ଅଫିସର ରିଟାୟାରମେଣ୍ଟ, ତା ବାପା ବି ଗୋଟେ ଓ କ୍ଲାସ୍ ଅଫିସର ରିଟାୟାରମେଣ୍ଟ। ଆମେ ଦୁଇ ଜଣ ଯାକ କେମିତି ବଢ଼ିଛୁ ମୁଁ ଦେଖିଛି। ଯେତେବେଳେ ସେ ତାଙ୍କର ଲାଇଫ୍ ଗଢ଼ୁଥିଲେ, ତାଙ୍କ କ୍ୟାରିୟର ଗଢ଼ୁଥିଲେ, ତାଙ୍କ ଜୀବନ ଗଢ଼ୁଥିଲେ ବା ତାଙ୍କ ଫ୍ୟାମିଲି ଗଢ଼ୁଥିଲେ, ସେ କେତେ ଷ୍ଟ୍ରଗଲ୍ କରିଛନ୍ତି ମୁଁ ନିଜ ଆଖିରେ ଦେଖିଛି। ସେ ଏମିତି ଗୋଟେ ଘର, କାରଣ ସେ ଟାଇମ୍ରେ ଅଭାବ ଥିଲା, ସେ କେମିତି ଆଡ଼ଜଷ୍ଟ କରିକି ଏସବୁ କରିଛି ଆପଣଙ୍କୁ ଏକ୍ସପ୍ଲେନ୍ କରିପାରିବିନି, କିନ୍ତୁ ମୁଁ ନିଜ ଆଖିରେ ଦେଖିଛି। ତ ଫାଇନାଲି ଯାହା ବି ହଉ, ଏସବୁ ଜିନିଷ କରିବା ଭିତରେ ଏଠି ତାକୁ ବାହାରେ କିଛି କାମ କରିବାକୁ ସମୟ ମିଳେନି। ଯେଉଁଠି ଗୋଟେ ଇନକମ୍ ପାଇଁ ବା ଯେଉଁଠି ଗୋଟେ କାମ କରିବାକୁ ଯିବା ପାଇଁ ଗୋଟେ ସ୍ପେସିଫିକ୍ ଟାଇମ୍ ଦରକାର, କିନ୍ତୁ ତାଙ୍କ ୱାଇଫ୍ଙ୍କର ସେତେବେଳେ ଯେଉଁ ସିଡ୍ୟୁଲ୍ ଥିଲା, ପାଠ ପଢ଼ା ବା ଗୋଟେ ଜବ୍ ପାଇବାର ସିଡ୍ୟୁଲ୍ ଥିଲା, ସେ ଯେଉଁଟା ପ୍ଲାନ୍ କରିଥିଲେ, ତାଙ୍କୁ ନେବା ଆଣିବା, ଛାଡ଼ିବା, ଖାଇବା ଦେବା, ଘରକୁ ଆଣିବା, ସବୁ କିଛିରେ ସେ ଟାଇମ୍ ଇନଭଲ୍ଭ, ମାନେ ଏତେ ଇନଭେଷ୍ଟ ହେଉଥିଲା ଯେ ତା ପାଖରେ ସେତେ କିଛି ସମୟ ମିଳୁନଥିଲା ସେ ଯାଇକି ବାହାରେ କିଛି କାମ କରି ଘରଟାକୁ ଚଳେଇବ। ଫିର୍ ବି କିଛି କରେ, ଯେଉଁଟାକି ଭାରି ଦୁଃଖ କଷ୍ଟରେ ତାଙ୍କ ସେ ଦୁହେଁ ଷ୍ଟ୍ରଗଲ୍ କରି ଚାଲନ୍ତି। ୟା ଭିତରେ ଆଉ ଗୋଟେ ତା ଲାଇଫ୍ରେ ଟ୍ୱିଷ୍ଟ ଆସିଥିଲା, ଯାହାକି ଯେଉଁଟାକି ତା ଫ୍ୟାମିଲି, ମାନେ ଶ୍ୱଶୁର ଘର ଆଡ଼ୁ ସେ ପ୍ରୋବ୍ଲେମଟା ହେଇଥିଲା। କାରଣ ଷ୍ଟିଲ୍ ନାଉ ଆଜି ଯାଏଁକି ବି ତାଙ୍କ ଫ୍ୟାମିଲି ଆଉ ତାଙ୍କ ଶ୍ୱଶୁରଙ୍କ ଫ୍ୟାମିଲି ପଡ଼ନ୍ତିନି। ତା ଶାଶୁର ଟିକେ ମେଣ୍ଟାଲିଟି ଅଲଗା, ୟା ମେଣ୍ଟାଲିଟି ଅଲଗା। ଶାଶୁ ଆଉ ଜ୍ୱାଇଁ ଭିତରେ ବି ସେତେ ଭଲ ରିଲେସନସିପ୍ ନାହିଁ। ଏହାରି ଭିତରେ ସେ ଦୁଇ ଜଣ ଯାକ ବହୁତ ଷ୍ଟ୍ରଙ୍ଗଲି ଲାଇଫ୍ କ୍ରିଏଟ୍ କଲେ। ୟାରି ଭିତରେ ଯେତେବେଳେ ଫାଙ୍କା ସମୟ ମିଳେ, ସେ କାହା ପାଖକୁ ଯାଏନି, ମୋ ପାଖକୁ ଆସେ। ଆଉ ତାର ସବୁଠୁ ବଡ଼ କମଜୋରି ହେଉଛି ଏଇଟା ନା, ତା ଲାଇଫ୍ର କଷ୍ଟ ସେ କାହା ସାଙ୍ଗେ ସେୟାର କରିପାରେନି। ସମସ୍ତଙ୍କୁ ନିଜର ଭାବେ, ସମସ୍ତଙ୍କୁ ନିଜର ଭାବିକି ସାହାଯ୍ୟ କରେ। ସବୁବେଳେ ଏଇ ମନୋଭାବରେ, ଆରେ ଆଜି ଯଦି ମୁଁ ତା ପାଇଁ କିଛି କରିଛି, ସେ କାଲି ମୋ ପାଇଁ ସେ ନିଶ୍ଚୟ କରିବ ନା। ଏଇ ମେଣ୍ଟାଲିଟିର ସବୁବେଳେ ଜଲି ମାଇଣ୍ଡେଡ଼, ସବୁବେଳେ ହସୁଥାଏ। ଆଉ ଯଦି ମୁଁ ଦେଖିଛି, ଆମର ଯେଉଁ ଖଟି ଥାଏ, ଆମେ ଯେଉଁ କ୍ରିକେଟ୍ ଖେଳୁ, ଇଏ କରୁ, ଆମର ଯେଉଁ ଗ୍ୟାଦରିଂ ଥାଏ, ଯେତେବେଳେ ମୋ ସାଙ୍ଗ ଆସିନଥାଏ ନା, ଆମ ସାଙ୍ଗମାନେ ତାକୁ ଫୋନ୍ କରିକି ଡାକନ୍ତି। ସେ ଏତେ ଏଣ୍ଟରଟେନିଂ ଥାଏ ନା, ସେ ଯଦି ଖଟିକି ଅଧଘଣ୍ଟା ହଉ ଘଣ୍ଟା ହଉ ଆସେ ନା, ସମସ୍ତଙ୍କ ମାଇଣ୍ଡ କୁଲ୍ ହେଇଯାଏ। ବହୁତ ଜଲି ମାଇଣ୍ଡେଡ଼ର ପିଲା। ରିଅଲ୍ ଲାଇଫ୍ରେ ସେ ଗୋଟେ କମେଡ଼ିଆନ୍। ସୋ ଯେତେବେଳେ ଫାଇନାଲି ତା ଲାଇଫ୍ରୁ କିଛି ସମୟ ବାହାର କରିପାରେ ବା ଛୁଟି ଦିନ ଥାଏ, ଏମିତି ତାକୁ ଟିକେ ଫ୍ରି ଟାଇମ୍ ମିଳେ, ଆସିକି ମୋ ସାଙ୍ଗରେ ବସେ। ଆମେ ମିଛ କହିବିନି, ଚା ସିଗାରେଟ୍ ପିଉ। ବହୁତ ଥର ଦେଖିଛି ତା ପାଖରେ ସବୁବେଳେ ସେ ଖର୍ଚ୍ଚ କରେ। ସେ ଟାଇମ୍ରେ ମୁଁ ଦେଖିଛି ତା ପାଖରେ ଚା ସିଗାରେଟ୍ ପିଇବାକୁ ବି ମାନେ ପଇସା ନଥାଏ। ମୁଁ ଯଦି ତାକୁ ଯାଚେ, ସେ ମନା କରିଦିଏ, ନାଇଁ ୟାର, ଆଉ ସେ ଆଗ ଭଳିଆ ଆଉ ଚା ସିଗାରେଟ୍ ପିଉନି। ତା କଥା କହିଲେ ବି ମୋତେ କଷ୍ଟ ଲାଗୁଛି। ତ ମୁଁ ସାଙ୍ଗକୁ ଚିହ୍ନିଛି, ତା ସାଙ୍ଗେ ବଡ଼ ହେଇଛି, ଜାଣିଛି। ଆମେ ମିଶିକି ଆଗକୁ ବଢ଼ୁ। ତ ତାକୁ ଦିନେ ପଚାରିଲି, ଆରେ ସାଙ୍ଗ, ତୋର ଯେଉଁ ଟାଇମ୍ରେ ଗ୍ରୋଥ୍ କରିବାର ପିରିୟଡ଼, ତୋ ଲାଇଫ୍ରେ ଯେତେବେଳେ ଷ୍ଟ୍ରଗଲ୍ କରିବାର ପିରିୟଡ଼, ଯେତେବେଳେ ନିଜକୁ ନେଇକି ଗୋଟେ ଜାଗାରେ ପହଞ୍ଚିକି ଗୋଟେ ପରିଚୟ, ଯେଉଁ ଆଇଡେଣ୍ଟିଟି ପ୍ରୁଫ୍ ଜେନେରେଟ୍ କରିବାର ସମୟ, ତୁ ବର୍ତ୍ତମାନ ପାଇଁ ଇନଭେଷ୍ଟ କରୁଛୁ ଭାଉଜଙ୍କ ପାଇଁ ବା ତୋ ମିସେସ୍ ପାଇଁ, ତ ତୋ ଲାଇଫ୍ର ଗୋଲ୍ କ'ଣ? ସେ ମୋତେ ସେତେବେଳେ ଆନ୍ସର୍ ଦେଇଥିଲା ଏଇଆ, ସାଙ୍ଗ, ଚାହିଁଲେ ବି ଆମେ ଦୁଇ ଜଣ ଦୌଡ଼ି ପାରିବୁନୁ। କାରଣ ୟାରି ଭିତରେ ଏତେ ସେ ଷ୍ଟ୍ରଗଲ୍ କରୁଥିଲା, ତା ଲାଇଫ୍ରେ ଯେଉଁ ଦୁଇଟା କାମ ସେ ଜେନେରେଟ୍ କରୁଥିଲା, ଆଙ୍କୁ ମଣିଷ ଭାଉଜଙ୍କୁ ଗୋଟେ ଏମ୍ରେ ପହଞ୍ଚାଇବା ପାଇଁ, ସେ ଦୁଇଟାକୁ ସେ କ୍ୱିଟ୍ କରିଦେଇଥିଲା। କାରଣ ସେ ସେତେ ଫାଇନାନ୍ସିଆଲି ଷ୍ଟ୍ରଙ୍ଗ ନଥିଲା ଯେ ଦୁଇଟାକୁ ମେଣ୍ଟେନ୍ କରିପାରିବ। ତା ନିଜ ପର୍ସନାଲ୍ କାମକୁ ବନ୍ଦ କରିସାରିଥିଲା, ସେପଟ ଖର୍ଚ୍ଚକୁ ବନ୍ଦ କରିସାରିଥିଲା, ଗୋଟେ ପାର୍ଟରେ ସେ ହିଁ ଇନଭେଷ୍ଟ କରୁଥିଲା। କହିଲା, ଯେତେବେଳେ ସାଙ୍ଗ ଆମେ ଦୁଇ ଜଣ ଯାକ କଷ୍ଟ କରିକି ଆଗକୁ ଉଠୁଛୁ, ଯଦି କାଲି କାଲି ହେଇଯାଏ, ଏଇ ଯେଉଁ ଆମେ ଏଇ ଯେଉଁ ପରିଶ୍ରମଟା କରୁଛୁ, କାଲି କାଲି ଫାଇନାଲ୍ ସେ ରେଜଲ୍ଟ ପାଇଯାଏ, ଗୋଟେ ଜାଗାରେ ଜଏନ୍ କରିଯାଏ, ସେ ଯେତେବେଳେ ଛିଡ଼ା ହେଇ ପଡ଼ୁଛି, ସେ କ'ଣ ଗୋଟେ ଭଲ ଜାଗାରେ ପହଞ୍ଚିଲା ପରେ ମୋ ହାତ ଧରିକି ଟାଣି ନେଇପାରିବନି? ଜଣେ ଠିଆ ହେଇଗଲା ପରେ ଆଉ ଜଣେ ଭିଡ଼ିକି ନେଲେ ଆଉ ଜଣେ କ'ଣ ଠିଆ ହେଇପାରିବନି? ମୋତେ ଏ କଥା ସେ ଥରେ ନୁହଁ, ବହୁତ ଥର କହିଛି। ମୁଁ ଆଗରୁ ବହୁତ ଥର ଶୁଣିଥିବି, ଆପଣମାନେ ଶୁଣିଥିବେ ଯେ ଅନ୍ଧ ଥରେ ବାଡ଼ି ହଜାଏ, ଆଉ ଯଦି ଦ୍ୱିତୀୟ ଥର ହଜାଏ, ସେଇଟାକୁ ମୂର୍ଖାମି କୁହାଯାଏ। ଗୋଟେ ଥର ସେ ବାପା ଗୋଟେ ଓ କ୍ଲାସ୍ ଅଫିସର, ସେ ଯେଉଁ ଆଶା ରଖିଥିଲା, ଆଶା ଭାଙ୍ଗିଲା ପରେ ଏଇଟା କେତେ ଦୂର ଆଶା ରଖିବା ଠିକ୍ କି ନାହିଁ ମୁଁ ଚିନ୍ତା କରିପାରୁଥିଲେ ବି ସେ ସେ ଟାଇମ୍ରେ ଚିନ୍ତା କରୁନଥିଲା ବି। ସେଠି ମୋର ଏଇଟା କହିବା ଠିକ୍ ନଥିଲା, ମୁଁ ସେତେବେଳେ ସେ ଜିନିଷଟା କହିନଥିଲି। ତ ସମୟ ଅନୁସାରେ ଫାଇନାଲି ସେ ଏକ୍ଜାମ୍ କ୍ଲିଅର୍ ହେଲା। ତା ମିସେସ୍ ଗୋଟେ ଭଲ ପୋଷ୍ଟରେ ଜଏନ୍ କଲେ। ଜଏନ୍ କରିବା ପରେ ସେ ପଳେଇଲେ ଟ୍ରେନିଂ, 2 ବର୍ଷ ଟ୍ରେନିଂ। 2 ବର୍ଷ ଟ୍ରେନିଂ ଭିତରେ ଇଏ ଏକଲା ଥାଏ। ତା ଭିତରେ କିଛି ନା କିଛି କରିକି ତା ଆଉ ସେ ସିଡ୍ୟୁଲ୍ ନଥାଏ, ଫ୍ରି ହେଇଯାଇଥାଏ ମୋ ସାଙ୍ଗ। କାରଣ ସିଏ ତା ମିସେସ୍ ସେଟେଲ୍ଡ ହେଇଗଲା। ସିଏ ସେତେବେଳେ ବି ଯେତିକି ଇନକମ୍ ଜେନେରେଟ୍ କରୁଥାନ୍ତି ନା କାହିଁକି, ସେ ସେଠି ଚଳି ଯାଉଥିଲେ। ଆଉ ଦେନ୍ ଇଏ କିଛି ମୁମେଣ୍ଟ ପର୍ଯ୍ୟନ୍ତ ଲାଇଫ୍ରେ ଡେଭଲପ୍ ମଧ୍ୟ କରିସାରିଥିଲା। ଫିଲହାଲ ତାଙ୍କ ଲାଇଫ୍ କହିବାକୁ ଗଲେ ଅଲମୋଷ୍ଟ ସୁଧୁରି ଆସିଥିଲା। ଇଏ ବି ବହୁତ କିଛି ଆଚିଭମେଣ୍ଟ କରିପାରିଥିଲା, ଆଇଦର ତା ମିସେସ୍ର ସପୋର୍ଟର ହଉ ବା ନିଜ ଟ୍ୟାଲେଣ୍ଟ ବା ନିଜ ସ୍କିଲ୍ ବଳରେ ହଉ, ଭଲ ସେଟେଲମେଣ୍ଟ ହେଇସାରିଥିଲା ମୋ ସାଙ୍ଗ। ପ୍ରପରଲି କାହା ସପୋର୍ଟ, ନିଶ୍ଚୟ ମୁଁ ତାଙ୍କ ଲାଇଫ୍ ଷ୍ଟୋରିକି ଦେଖିକି ଭାବୁଛି ଯେ ଦୁଇ ଜଣ ଯାକ ମିଳିତରେ ଯାହା ବି ହେଇଥିବ ବା କ'ଣ ହେଇଥିବ, ମୁଁ ଏ ସମୟ ଭିତରେ ଏଇ ଜିନିଷଟାକୁ କ୍ଲାରିଫାଏ କରିପାରୁନି। କିନ୍ତୁ ମୁଁ ଯେତିକି ମୋ ସାଙ୍ଗକୁ ଚିହ୍ନିଛି, ସେ ବହୁତ ଟ୍ୟାଲେଣ୍ଟେଡ଼। ତ ଲାଇଫ୍ରେ ବହୁତ କିଛି ଦେଖିଲା ପରେ ଫାଇନାଲି ଷ୍ଟେଜ୍ ଏମିତି ଆସିଲା ଯେ କି ତା ମିସେସ୍ର ଟ୍ରେନିଂ ସରିଲା, ଏକାଠି ଆସିକି ରହିଲେ ଦୁଇ ଜଣ ଯାକ, ୱେଲ୍ ସେଟେଲ୍ଡ, ଫ୍ୟାମିଲି ପ୍ଲାନିଂ କଲେ। ତାଙ୍କର ଗୋଟେ ବେବି ଜନ୍ମ ହେଲା, ଝିଅଟେ, ବହୁତ କ୍ୟୁଟ୍ ସେ ଝିଅ। ଏଇ ରିସେଣ୍ଟଲି ବୋଧେ ତା ଝିଅକୁ 3 ବର୍ଷ, 3.5 ବର୍ଷ ହେଉଥିବ। କାରଣ ବାହାଘରର 3 ବର୍ଷ ପଢ଼ିବା ପରେ ତାଙ୍କର ଜବ୍ ହେଇଥିଲା। 3 ବର୍ଷ ପରେ 2 ବର୍ଷର ଟ୍ରେନିଂ, ଟ୍ରେନିଂ ପିରିୟଡ଼ ଭିତରେ ଛୁଆ ପିଲା କରିପାରିବ ନାହିଁ, ଷ୍ଟ୍ରିକ୍ଟ ରୁଲ୍ ଥିଲା, ଫଲୋ କରିବାକୁ ବାଧ୍ୟ। ଯେତେବେଳେ ଫାଇନାଲି ତାଙ୍କର ଟ୍ରେନିଂ ସରିଛି, ଇଏ ବି ଗୋଟେ ସେଟେଲ୍ଡ ହେଇସାରିଛି, ତ ଫ୍ୟାମିଲି ପ୍ଲାନିଂ କଲେ, ଗୋଟେ ବେବି ହେଲା 2020, I think so, yeah, 2020ରେ ତା'ର ବେବିଟେ ହେଲା। ବେବି ହେଲା ପରେ କିଛି ଦିନଟେ ବହୁତ ତାର ଜନ୍ମଦିନ ନୁହେଁ, ଏକୋଇଶିଆ ପୂଜା ବହୁତ ଧୁମଧାମରେ ଗାଁରେ କରାହେଇଥିଲା। ମୁଁ ଯାଇପାରିନଥିଲି। ତ ୟା ଭିତରେ ଆଉ ଗୋଟେ ଟୁଇଷ୍ଟ ମୋ ସାଙ୍ଗ ଲାଇଫ୍ରେ ଆସିଲା। ତା ଲାଇଫ୍ରେ ନୁହେଁ, ସମସ୍ତଙ୍କ ଲାଇଫ୍ରେ ଆସିଲା। କୋଭିଡ଼ ପଳେଇ ଆସିଲା। କୋଭିଡ଼ ଆସିବା ଟାଇମ୍ରେ ସେ କଥା ଶୁଣିଲେ ମୋର ଆଜି ବି ମୋତେ ହସ ଲାଗେ। ସେ ନାହିଁ ମୋ ପାଖରେ, ତାର ସେ ମୁମେଣ୍ଟ ଦେଖିକି ବି ମୋତେ ହସ ଲାଗେ। ଫାଷ୍ଟ ଡେ ଯେତେବେଳେ ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅର୍ଡ଼ର କରିଥିଲା 22 ତାରିଖ, I think ମୋର ମନେ ପଡ଼ୁଛି, 22 ତାରିଖ ଛୁଟି ଥିଲା, ମନ୍ଥ ଏଣ୍ଡ ଥାଏ ପାଖାପାଖି। 22 ତାରିଖ ଗୋଟେ ଡେ ଲକଡାଉନ୍ କରାହେଇଥିଲା। ହଁ, ଗୋଟେ ଦିନ। ସେତେବେଳେ ତା ମିସେସ୍ ଆଉ ତା ବେବି ଗାଁରେ ଥାନ୍ତି। ତ ମୋତେ ଦେଖା ହେଇକି ଯାଇଥିଲା। ମୋତେ କହିଲା, "ସାଙ୍ଗ, ମୁଁ ଯାଉଛି, ମୋତେ ଗୋଟେ ଦିନ।" 21 ତାରିଖ ନାଇଟ୍ ଥାଏ। 21 ତାରିଖ ନାଇଟ୍ରେ ଆମେ ଚା ଚା ପିଉଥାଉ ସେ ବରଗଛ ମୂଳ ଓମ୍ଫେଡ଼ରେ ବସିକି। ମୋତେ କହିଲା, "ମୁଁ ଆଜି ଇଭିନିଂରେ ବାହାରିବି, 22 ତାରିଖ ମୋ ଝିଅ ସାଙ୍ଗରେ ଟାଇମ୍ କାଟିବି ଆଉ 23 ତାରିଖରେ ରିଟର୍ଣ୍ଣ କରିଯିବି।" ଏହା କହିକି ଯାଇଥିଲା। ତ 21ରେ ମୁଁ ତାକୁ ବାଏ ବାଏ ଯାହା କହିବା କଥା ସାଙ୍ଗ ସାଥିରେ। ସେ 21 ଇଭିନିଂରେ ବାହାରିଥିଲା। 22ରେ ଗାଁରେ ପହଞ୍ଚିକି 23ରେ ଯେତେବେଳେ ଆସିବା ପାଇଁ ପ୍ରିପେୟାର ହେଉଥିଲା, ଡିକ୍ଲେୟାର ହେଲା ଯେ ନାଇଁ, ଆଉ ଲକଡାଉନ୍ 7 ଦିନ ବଢ଼ୁଛି। 7 ଦିନଟା ଅଲମୋଷ୍ଟ ବହୁତ ବଡ଼ ହେଇଯାଇଥିଲା, ଯେଉଁଟାକି ମୋ ଗାଁ ସାଙ୍ଗ ମୋ ଗାଁରୁ ଆଉ ସିଟି ଉପରକୁ ଫେରି ପାରିନଥିଲା। ସେତେବେଳେ ବହୁତ ଗୁଡ଼ାଏ ବି କାମ ବନ୍ଦ ହେଇଯାଇଥିଲା ଧୀରେ ଧୀରେ। ଦୋକାନ ବଜାର ସବୁ ବନ୍ଦ ଯେତେବେଳେ, କାମ ବି ବନ୍ଦ। ହସ ଲାଗିବାର କଥା ହେଉଛି, ମୋ ସାଙ୍ଗ ଗୋଟେ ଦିନ ପାଇଁ ଯାଇଥିଲା। ଯେଉଁ ଡ୍ରେସ୍ ପିନ୍ଧିକି ଆମେ ସେଦିନ ଆମ ପାଖରେ ସେ ବସିଥିଲା, ସେଇ ଡ୍ରେସ୍ ପିନ୍ଧିକି ପଳେଇଥିଲା। କାରଣ ଗୋଟେ ଦିନ ରହିବାର ଅଛି ଗାଁରେ, ଆରେଞ୍ଜମେଣ୍ଟ, ଗୋଟେ ଦିନ ରହିବାର, କିଛି ଡ୍ରେସ୍ ପତ୍ର ନେବା ଆବଶ୍ୟକ ନାହିଁ, ସେ ଭାବି ପଳେଇଥିଲା। ସେ ଗୋଟେ ଦିନ ଗୋଟେ ଡ୍ରେସ୍ରେ ସେ 3 ମାସ 4 ମାସ କାଳ ସେ ଗାଁରେ ରହିଥିଲା। ଯାହା ବି ହଉ, ସେତେବେଳେ ସେ ବହୁତ ଖୁସିରେ ଥିଲା। ଧୀରେ ଧୀରେ କୋଭିଡ଼ଟା ଏତେ ଡ୍ୟୁରେସନ୍ରେ ହେଇଥିଲା ଯେ ସେ ଏତେ ପରିଶ୍ରମ କରିକି ଯାହା ବି କିଛି ଲାଇଫ୍ରେ ଆଚିଭ୍ କରିଥିଲା ଗୋଟେ, ସେତେବେଳେ ତା'ର I think so Just On Private Limited company ଥିଲା, ସେଇଟା ବୁଡ଼ି ଯାଇଥିଲା। ତା'ର ମାଛ ଗାଡ଼ି ଆସୁଥିଲା, ସେଇଟା ବି ବୁଡ଼ି ଯାଇଥିଲା ସମୟ ଅନୁସାରେ। ସୋ ଫାଇନାଲି ପୁଣି ସେ ଜିରୋକୁ ରିଟର୍ଣ୍ଣ କରିଗଲା। ଏତେ ସେଟେଲ୍ଡ ଥିବା ପରେ ବି ସେ ତଳକୁ ଖସିଗଲା। ୟା ଭିତରେ ତା ବେବି ପାଇଁ ତା ମିସେସ୍ ଯେଉଁ ମ୍ୟାଟର୍ନିଟି ଲିଭ୍ ନେଇଥିଲେ, ସେଇଟା ବି ସରିଗଲା। ସେମାନେ ରିଟର୍ଣ୍ଣ କରିଗଲେ ଜବ୍ ଉପରକୁ। ସେଠି ରହୁଥାଏ, ତା ମିସେସ୍ ପାଖରେ ରହୁଥାଏ, କିନ୍ତୁ ଫିଲହାଲ ତା ପାଖରେ ସେତେ ଆଉ କିଛି କାମ ନଥାଏ ବି, ଫଣ୍ଡିଙ୍ଗ ବି ସେତେ ନଥାଏ। ଥାଏ ବୋଲି ଏଇଆ ଯେ କି ତା ମିସେସ୍ର ଜବ୍ ବା ସାଲେରୀ। ତଥାପି ଦୁଇ ଜଣ ଯାକ ନୂଆ ବେବି ସେଥିରେ ଖୁସି ଥାନ୍ତି। ନୂଆ କାମ ସର୍ଚ୍ଚ କରୁଥାଏ। ସେତେବେଳେ ବି ଫୁଲ୍ ଫେଜ୍ରେ ତାଙ୍କର ରିଟର୍ଣ୍ଣ ବେଳକୁ ଫୁଲ୍ ଫେଜ୍ରେ କୋଭିଡ଼ ଯାଇନଥାଏ। କିଛି ଦିନ ଯଦି ଖୋଲା ହେଉଥାଏ, କିଛି ଦିନ ବନ୍ଦ ବା ହାଫ୍ ଡେ ଚାଲିଥାଏ। ସକାଳୁ ଏତିକି ସମୟ ତୁମେ ଦୋକାନ ବଜାର ଖୋଲିପାରିବ। ତାରି ଭିତରେ ତା ଷ୍ଟ୍ରଗଲ୍ ଲାଇଫ୍ ବିତଉଥାଏ। ୟା ଭିତରେ ଫୁଲ୍ ଫେଜ୍ରେ ଯେତେବେଳେ କୋଭିଡ଼ ଆମର ଏଠୁ ଚାଲିଗଲା, ତ ତାରି ଭିତରେ ଘରେ ବସି ବସି ସେ ଫାଇନାଲ୍ କରିଥିଲା ଯେ ନାଇଁ, ଆଉ ଏପଟ ସେପଟ କିଛି କାମ କରିବିନି, ଯେଉଁଟାକି ଗୋଟେ ବିଜନେସ୍ କରିକି ଫାଇନାଲ୍ ସେ ବସିବ। ସୋ ୟା ଭିତରେ ଆମର ବି ତାର ମୋର ଦେଖା ହେବା ପସିବୁଲ୍ ନଥିଲା। ଯାହା ଯଦି କେତେବେଳେ ଫୋନ୍ ମାଧ୍ୟମରେ ଆମେ କଥାବାର୍ତ୍ତା ହେଇପାରୁ। ଏତେ ବସିକି ତ ହେଇଗଲାଣି 22-23, ମୋବାଇଲ ବି ବହୁତ ଡେଭଲପ୍ ହେଇଗଲାଣି, ଏଭ୍ରି ପର୍ସନ୍ ପାଖେ ମୋବାଇଲ ଥାଏ। ତ ଆମେ ଫୋନ୍ରେ ଟଚ୍ ଥିଲୁ, ଫିଜିକାଲି ଦେଖା ହେଇନଥିଲୁ। ଯେତେବେଳେ ଦେଖାହେଲୁ, ସେ ଫାଇନାଲ୍ କହିଲା ଯେ କି ମୁଁ ଗୋଟେ ବିଜନେସ୍ କରିବି, ଯେଉଁଟାକି ମୋର ଲାଇଫ୍ ଲଙ୍ଗ୍, ସେଇଟା ମୋର ଫାଇନାଲ୍ ପାର୍ଟ। ଆଉ ସେ ବୟସ ନାହିଁ, ମୋ ଫ୍ୟାମିଲି ବଡ଼ ହେଇଗଲାଣି, ମୋ ଝିଅକୁ ଆସିକି ସ୍କୁଲ ଯିବା 3 ବର୍ଷ ହେଇଗଲାଣି, ସ୍କୁଲ ଆଡ଼ମିସନ୍ ହେବ। ଆଉ ଏଠି ଆଉ ମୋତେ ଘରେ ବସିପାରିବିନି କି ଆଉ ଏପଟ ସେପଟ କାମ ନ କରି ଗୋଟେ ଫିଜିକାଲି ଗୋଟେ ଦୋକାନ କରିକି, ଗୋଟେ ଭଲ ଷ୍ଟାଣ୍ଡାର୍ଡ଼ର ଦୋକାନ କରିକି ସେଇଠି ବସିବି, ଲାଇଫ୍ କାଟିଦେବି। ତ ମୋ ସାଙ୍ଗ ସେ ପାର୍ଟରେ ବଢ଼ିଗଲା। ୟାରି ଭିତରେ ସେ ଯେଉଁ ଭୁବନେଶ୍ୱରରେ ରହୁଥିଲା, ସେତେ ବସିକି ତା ମିସେସ୍ର ଯେଉଁଠି ଥାଏ ଜବ୍ ଥାଏ, କାରଣ ବେବି ଭୁବନେଶ୍ୱରରୁ ସେଇ ଜାଗାକୁ ଯାଇକି ଦିନସାରା କାମ କରିକି ଫେରିବା କଷ୍ଟଦାୟକ ବେବି ପାଇଁ ହେବ। ତ ସେଇଟା ସେ ଦେଖିକି ସେ ଅଫିସ୍ ପାଖକୁ ସିଫ୍ଟ କରିବାକୁ ସେ କହିଲା, ମୁଁ ଯିବା ଆସିବା କରିକି ହେଲେ କରିପାରିବି, ମୋ ଛୁଆଟା ତା ମା ପାଖରେ ରହିବା ଦରକାର। ସେ ଏଇ ଡିସିସନ୍ରେ ସେ ଜାଗାକୁ ଯାଇଥିଲା। ଫିଲହାଲ ବିଜନେସ୍ ଷ୍ଟାର୍ଟ କରିଗଲା। ଯେଉଁ ବିଜନେସ୍ଟି ଷ୍ଟାର୍ଟ କଲା, ତ I think so 15-20 ଲକ୍ଷ ସେ ଇନଭେଷ୍ଟ କରିଥିଲା ସେ ବିଜନେସ୍ରେ। ଆଉ ସେଥିରୁ 80-90% ତା ମିସେସ୍ ସପୋର୍ଟ କରିଥିଲା, ସେ ଫାଇନାନ୍ସରେ ସପୋର୍ଟ କରିଥିଲା। ସେ ଯେତେ କଷ୍ଟ ପଡ଼ିଲେ ବି ସେ ବିଜନେସ୍କୁ ଯାଏ। ଆଉ ବିଜନେସ୍ ସେଟେଲ୍ଡ ହେବାକୁ କମ୍ ସେ କମ୍ 2 ବର୍ଷରୁ 3 ବର୍ଷ ଲାଗେ। କାରଣ ମୁଁ ଏଇଟା ଭଲ ଭାବରେ ଜାଣିଛି, ଯେତେବେଳେ ମୋର ଗୋଟେ ବିଜନେସ୍ ଚ୍ୟାନେଲ୍, ମୁଁ ଭଲ ଭାବରେ ଜାଣିଛି ଗୋଟେ ବିଜନେସ୍ଟା ଭଲରେ ସେଟେଲ୍ଡ ହେବାକୁ କେତେ ସମୟ ଲାଗେ। ବିଜନେସ୍ଟା କରିବାର ତା'ର 7-8 ମାସ ଭିତରେ ସେ ଯେଉଁ ଲୋକେସନ୍ରେ ତା ବିଜନେସ୍ଟାକୁ ଷ୍ଟାର୍ଟ କରିଥିଲା, ସେ 6-8 ମାସ ରନିଂ କରିବା ଭିତରେ କିଛିଟା ତ କଷ୍ଟମର ବେସ୍ ସେ କରି ପାଇପାରିଥିଲା, ତା'ର ଟିକେ ଗ୍ରୋଥ୍ ହେଇଥିଲା। କିନ୍ତୁ 50 ମିଟର 60 ମିଟର ଭିତରେ ଗୋଟେ ବଡ଼ ମଲ୍ ଖୋଲିଗଲା, ଯେଉଁଟାକି ତା ଲାଇଫ୍ରେ ବହୁତ ବଡ଼ ବିପଦକୁ ସେ ପୁଣି ଠେଲି ହେଇଗଲା। ଯେତେବେଳେ ସେ ଯେଉଁ କଷ୍ଟରେ ଯେଉଁ କଷ୍ଟମରକୁ ଜିନିଷ ଦେଉଛି, ସେ ମଲ୍ ସେଠି ଗୋଟାକରେ ଗୋଟାଏ ଫ୍ରି ଦେଉଛି ଯେତେବେଳେ, ତା ସାଙ୍ଗରେ ଆଉ ସେ କମ୍ପିଟ୍ କରିପାରିଲା ନାହିଁ କି ସେଠି ଆଉ କିଛି ବିଜନେସ୍ ଗ୍ରୋଥର ଆଇଡ଼ିଆ ଲଗେଇ ପାରିଲାନି। ଫିଲହାଲ କିଛି ଦିନ ପରେ ତା'ର ବିଜନେସଟା ଲସ୍ ଖାଇଗଲା, ପୁରା ଲସ୍ ଖାଇଗଲା। ଅପେକ୍ଷା କରି କରି କିଛିଟା ଜିନିଷ ବି ତା'ର ଏକ୍ସପାୟାରି ହେଇଗଲା, ଯେଉଁଟାକି ନୋ ଭ୍ୟାଲୁଏସନ୍ ହେଇଗଲା। ଏମିତି ହେଇକି ପୁଣି ପୁରା ଡିପ୍ରେସନରେ ଚାଲିଗଲା। ଓନ୍ଲି ଡିପେଣ୍ଡ, ଯାହାକି କହିବାକୁ ଗଲେ ଅଲମୋଷ୍ଟ 100%। ତାପରେ ସେ ପୁରା ଡିପ୍ରେସନରେ ଥାଏ। ଭୁବନେଶ୍ୱର ଆସେ, ଦେଖା ହୁଏ, କ'ଣ କରିବ କ'ଣ ନାହିଁ କିଛି ଫାଇନାଲ୍ କରିପାରେନି। ସେତିକି ବି ତା'ର ଆଉ ଫାଇନାନ୍ସିଆଲ ଷ୍ଟ୍ରଙ୍ଗ ନଥାଏ ଆଉ କିଛି ଜେନେରେଟ୍ କରିବା ପାଇଁ କି ଆଉ କିଛି ଷ୍ଟାଣ୍ଡ କରିବା ପାଇଁ।
ଏମିତିକି ସେ ୟା ପରେ ଯେତେବେଳେ ଗୋଟେ ପରେ ଗୋଟେ ବିପଦ ତାପରେ ଆସୁଥାଏ, ସେ ଯେତେବେଳେ ଗୋଟେ ମଣିଷ ଦୁଃଖ କଷ୍ଟରେ ଲାଇଫଟାକୁ କାଟୁଥାଏ, ସେ ସବୁବେଳେ ଆତ୍ମୀୟମାନଙ୍କଠୁ ସପୋର୍ଟ ଖୋଜୁଥାଏ, ସହାନୁଭୂତି ଖୋଜୁଥାଏ, ସାହାଯ୍ୟର ହାତ ଖୋଜୁଥାଏ। ତା ଲାଇଫରେ ସେତେ ବସିକି ଗୋଟେ ବଡ଼ ଜିନିଷ ସୃଷ୍ଟି ହେଲା, ଯାହାଦ୍ୱାରା କି ସେ ବହୁତ ଚୁପ୍ ହେଇଗଲା, ସାଙ୍ଗସାଥିଙ୍କଠୁ ଦୂରେଇ ଗଲା। ବହୁତ ଡିପ୍ରେସନକୁ କହିବାକୁ ଗଲେ ଅଲମୋଷ୍ଟ ତା ଲାଇଫକୁ ମୁଁ ଏକ୍ସପ୍ଲେନ୍ କରିପାରିବିନି, କିନ୍ତୁ ଲାଇଫରେ ସେ ଷ୍ଟ୍ରଗଲ୍ ଛାଡ଼ି ନଥାଏ, କିନ୍ତୁ ନିଜର ମନର କଷ୍ଟଟାକୁ ଆଉ କାହାକୁ କହିପାରେନି। ଚାହୁଁଥାଏ କିଛି କରିବାକୁ, ଆଉ ସପୋର୍ଟ କଲା ଭଳିଆ କେହି ନଥାନ୍ତେ। ବାବା ତ ଆଗେତରିଆ ମନା କରିସାରିଛନ୍ତି, ତଥାପି ସେ କିଛି ନା କିଛି ବାହାରୁ ଇଭେଣ୍ଟ କାମ କରେ, ଯାହା କିଛି ଇନକମ୍ ଜେନେରେଟ୍ କରିପାରୁଥିଲା। କିନ୍ତୁ ସିଏ ଯେଉଁ ଲାଇଫ୍ ଷ୍ଟାଇଲରେ ବଢ଼ିଥିଲା, ଯେଉଁ ଇନକମ୍ ଷ୍ଟାଇଲରେ ବଢ଼ିଥିଲା, ଆଉ ସେ ତା ପାଖରେ ଆଉ ସେଇଟା ନଥିଲା। ୱିଥ୍ ଆଉ ଗୋଟେ ଜିନିଷ ତାକୁ ବହୁତ ଖାଇଲା ଯେ କି ବିଜନେସ୍ ପ୍ରତି ଯେଉଁ ଇନଭେଷ୍ଟମେଣ୍ଟଟା କରିଥିଲା, ସେଇଟାକୁ ସୁଝିବା ପାଇଁ ତା ମୁଣ୍ଡରେ ବହୁତ ଗୁଡ଼ିଏ ଗୋଟେ ବଡ଼ ପ୍ରେସର୍ ଆସିଲା। କହିପାରିବିନି ତା ପର୍ସନାଲ୍ ଲାଇଫ୍ରେ, ତା ଫ୍ୟାମିଲି ଲାଇଫ୍ରେ କ'ଣ ଘଟିଲା, କିନ୍ତୁ ବହୁତ ବଡ଼ ପ୍ରେସର୍ ଆସିଲା। ମୁଁ ମାର୍କ କରିଛି, ଯେତେବେଳେ ତା'ର ସେତେ ବଡ଼ ଇନକମ୍ ନଥାଏ ବା କହିବାକୁ ଗଲେ ଇନକମ୍ ନଥାଏ, ଆଉ ଏତେ ବଡ଼ ଲସ୍ ଖାଇଲା ପରେ ଗୋଟେ ଏତେ ବଡ଼ ଆମାଉଣ୍ଟକୁ ସେ ସୁଝିବା ତା ପାଖରେ ପସିବୁଲ୍ ନଥାଏ। ଧୀରେ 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 ତା ଲାଇଫ୍ରେ ଆଉ ତା ଫ୍ୟାମିଲିରେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେବା ଷ୍ଟାର୍ଟ ହେଲା। ଡାଇରେକ୍ଟଲି ତ ଶୁଣିନି, କାରଣ ତା ଫ୍ୟାମିଲି ବିଷୟରେ, ତା ନିଜ ପର୍ସନାଲ୍ ବିଷୟରେ ସେତେ କିଛି ମୁଁ ତାଠୁ ଜାଣିବାକୁ ପାଏନି। ସେ ଏତେ ସଚୋଟ ଯେ ସେ ତା'ର ପର୍ସନାଲ୍ ଲାଇଫ୍ ବିଷୟରେ ସେ ସେତେ ସେୟାର କରେନି, ନିଜ ବିଷୟରେ ସବୁ କିଛି ସେୟାର କରିଦିଏ। କିନ୍ତୁ ମୁଁ ଜାଣିବାକୁ ପାଇଲି ଯେ ବହୁତ ଗୁଡ଼ାଏ ଘରୁ ପ୍ରେସର୍ ଆସିଥିଲା ଯେ ସେ ଲୋନ୍ଟାକୁ କ୍ଲିୟର୍ କରିବା ପାଇଁ, ସେ ଯେଉଁ ବିଜନେସ୍କୁ ଇନଭେଷ୍ଟମେଣ୍ଟଟା, ସେ ଯେଉଁ ଲୋନ୍ଟା କ୍ଲିୟର୍ କରିବା ପାଇଁ ବହୁତ ତାକୁ ପ୍ରେସର୍ ପଡ଼ିଥିଲା। ସେ ଲୋନ୍ଟାକୁ କ୍ଲିୟର୍ କରିବା ପାଇଁ ସାଙ୍ଗସାଥି ହଉ ବା ତା ସର୍କଲର ହଉ, ସେ ପଇସା ଉଠେଇଥିଲା, ଇଏ ସିଏ ବହୁତ କିଛି ତଳକୁ ତଳୁ ଆଉ କ୍ରେଡ଼ିଟ୍ରେ, ଲୋନ୍ରେ ସେ ଫସି ଫସି ଯାଇଥିଲା। ଇନିସିଆଲି ସେ ସେଇଟାକୁ ଗେସ୍ କରିଥିଲା, ଯେତିକି ବି ବିଜନେସ୍ରେ ଲୋନ୍ ଆମାଉଣ୍ଟର ଧନ ଥିଲା, ଧର 7-8 ଲକ୍ଷ ଲୋନ୍ କରିଛି ନା, ସେ ସୁଝିବା ସତ୍ତ୍ୱେ ବି ସେ ଲୋନ୍ଟା ବଢ଼ି ବଢ଼ି ଯାଉଥିଲା ପଛେ କମୁନଥିଲା। କ'ଣ ସେ କାରଣ ହେଇପାରିଥାଏ, ସେଇଟା ମୁଁ ଜାଣିନି କି ତାକୁ ବି ପଚାରିଲେ ସେ କହିପାରେନି। କିନ୍ତୁ ସେ କୁହେ ଯେ ମୋତେ ମୋ ମିସେସ୍କୁ 10 ଲକ୍ଷ କି 12 ଲକ୍ଷ ମୋତେ ଫେରାଇବାର ଅଛି। ଆରେ ୟାର, ତୁ ତ ଏତେ ଇନଭେଷ୍ଟ କରିଥିଲେ ନା ନାଇଁ? ସେଇ ଟାଇମ୍ରେ ମୁଁ ଯେତେବେଳେ ଷ୍ଟ୍ରଗଲ୍ କରୁଥିଲି, ଦୋକାନ କରୁଥିଲି, ସେତେ ତ ମୋର ଇନକମ୍ ଆସୁନଥିଲା। ଯାହା ବି ଇନକମ୍ ଆସୁଥିଲା, ମୋ ଦୋକାନ ମେଣ୍ଟେନାନ୍ସରେ ପଳାଉଥିଲା। କିନ୍ତୁ ସେତେବେଳେ ଯେଉଁ ଘର ଚଳିଆ ହେଇଥିଲା, ମୋ ମିସେସ୍ କେଉଁଠୁ ନା କେଉଁଠୁ ଆଣିକି ଚଳେଇଥିଲା, ସେଗୁଡ଼ା ସବୁ ଇନକ୍ଲୁଡ଼ କରିକି ଜିନିଷଟା ବଢ଼ିଯାଇଛି। ତାକୁ ମୋତେ ସେଇ ଜିନିଷଟା ତାକୁ ବହୁତ ଖାଇଲା। ତ ସେ ପ୍ରୋବ୍ଲେମରୁ ବାହାରିବା ଚକ୍କରରେ ସେ ପ୍ରୋବ୍ଲେମରେ ଫସି ଫସି ଗଲା। ଦିନକୁ ଦିନ, ଦିନକୁ ଦିନ, ଦିନକୁ ଦିନ ଲୋନ୍ରେ ବୁଡ଼ିଯିବା ସହିତ ସମସ୍ତଙ୍କଠୁ ଦୂରେଇ ଦୂରେଇ ଗଲା। ଏମିତି ଗୋଟେ ଟାଇମ୍ ଆସିଲା ନା, ସେ ପୁରା ଚୁପ୍ ହେଇଗଲା। ଖାଲି ବାହାରେ ନୁହେଁ, ଘରେ ବି କାହାକୁ କିଛି କହିପାରୁନଥାଏ। ବହୁତ ରିସର୍ଚ୍ଚ କରୁଥାଏ, ବହୁତ କିଛି କରିବାକୁ ଚାହୁଁଥାଏ ଆଉ ବହୁତ କିଛି ତା ମନରୁ ମୁଁ ପଢ଼ିପାରୁଥିଲି। ସେ କେତେବେଳେ କେତେବେଳେ ଚିନ୍ତା କରେ ଯେ ତା ଘରେ ଯେଉଁ ଡିଷ୍ଟର୍ବାନ୍ସ ହୁଏ, ତା ଫିଲିଙ୍ଗସଟାକୁ, ତା ମନ କଥାକୁ, ତାର ଦୁଃଖଟାକୁ ଅତି ନିଜର ଲୋକ ବା ବି ତା ମିସେସ୍ ହଉ, ଯେତେବେଳେ ଚିହ୍ନି ପାରନ୍ତିନି, ଘର ଗୋଟେ ବଡ଼ ଡିଷ୍ଟର୍ବାନ୍ସ କ୍ରିଏଟ୍ ହୁଏ। ଏମିତି ବି ଗୋଟେ ଦିନ ଟାଇମ୍ ଆସିଥିଲା, ସେ ମୋତେ ଏ କଥାଟା କହିଛି ଯେ ଏମିତି ପଇସା ଫେରେଇ ପାରୁନି ବୋଲି ଆଜି ମୋ ଘରେ ଝଗଡ଼ା ହେଇଛି, ମୁଁ ଇଏ କରିପାରୁନି, ଦେଇପାରୁନି। ମୁଁ ସେତେବେଳେ ତାକୁ କୋଶ୍ଚିନ୍ କରିଥିଲି ଯେ ଆରେ ୟାର, ତୁ ତ ଭାଉଜ ପାଇଁ ବା ତୋ ମିସେସ୍ ପାଇଁ ଏତେ ଗୁଡ଼ାଏ କରିଥିଲୁ, ଆଜି ଏ ଜିନିଷ କ୍ରିଏଟ୍ ହେଉଛି କେଉଁଠି ନା? ଗୋଟେ ଥର ଝଗଡ଼ାରେ ମୁଁ ବି ତାକୁ କହିଥିଲି, ତୁ ଯେତେବେଳେ ତୋ ଲାଇଫ୍ରେ ଷ୍ଟ୍ରଗଲ୍ କରୁଥିଲୁ, ମୁଁ ବର୍ତ୍ତମାନ ପାଇଁ ଷ୍ଟ୍ରଗଲ୍ କରୁଛି। ତୁ ଯେତେବେଳେ ଷ୍ଟ୍ରଗଲ୍ କରୁଥିଲୁ, ମୁଁ ତୋତେ ମେଣ୍ଟାଲ୍ ହାରାସମେଣ୍ଟ ଏତେ କରିନି, ଆଉ ତୁ ମୋତେ ଟିକେ ସପୋର୍ଟ ଦରକାର ନା। ମୋତେ ପରା ସେଇ ଟାଇମ୍ରେ ସେତିକି ସପୋର୍ଟ କରିଥିଲ ବୋଲି ମୁଁ ଜବ୍ ପାଇଲା ପରେ ଲୋନ୍ କଲ। ତ ମୋ ପଛରେ ଯେଉଁ ଇନଭେଷ୍ଟ ମାନେ କରିଥିଲ, ମୁଁ ଦେଇସାରିଛି।
ଏମିତି ବି ବହୁତ କିଛି, କାରଣ ଅଭାବ ଯୋଗୁଁ ଘରେ ତ କଥାରେ ଅଛି, ଅଭାବରୁ ସ୍ୱଭାବ ନଷ୍ଟ। ତାର ନିଜ ଘରେ ତା ସ୍ୱଭାବ ନଷ୍ଟ ହେଇସାରିଥିଲା। ବାହାର ସହିତ ବି ଘର ଲୋକଙ୍କଠୁ ସେ ଦୂରେଇ ଯାଉଥିଲା। ବହୁତ ଥର ସେ ତା ମନରୁ ମୁଁ ଷ୍ଟଡ଼ି କରିଛି, ସେ ଚିନ୍ତା କରେ ଯେ ଆଇଦର କିଛି ଗୋଟେ ଭୁଲ ଷ୍ଟେପ୍ ନେଇଯିବ ବା ଘର ଛାଡ଼ିକି ପଳେଇବ। କିନ୍ତୁ ତାର ସେ ବେବିଟି ପାଇଁ ସବୁକିଛି ସେ ସହିଯାଏ, ସବୁକିଛି ସେ ଚୁପ୍ ରହିଯାଏ, ମୁଣ୍ଡ ନୁଆଇଁ ଦିଏ। ମାନେ ସେତେବେଳେ ତା ବେବିର 2003 ବର୍ଷ ଖଣ୍ଡେ ହେଇସାରିଥିଲା। ତା ବେବିକି 3 ବର୍ଷ, 3.5 ବର୍ଷର ହେଲା ପରେ ବି ସେ ବେବି ତା ବାବାକୁ ଏତେ ଭଲ ପାଏ। ଜନ୍ମରୁ ନେଇକି 3.5 ବର୍ଷର କଥା, ତା ବେବିକି ଯେତେବେଳେ 3.5 ବର୍ଷ ହେଇଥିଲା, ସେଇ ଟାଇମ୍ କଥା କହୁଛି। ସେ ତା ବାବା ପାଖେ, ସେ ତା ବାପା ଗୋଡ଼ରେ ଶୁଏ, ବାବା ଶୁଆଇଲେ ସେ ଶୋଇବ। ଏସବୁ ଦେଖିକି ନିଜ ଘର, ନିଜ ପରିବାର, ନିଜ ସ୍ତ୍ରୀ, ନିଜ ଛୁଆକୁ ଛାଡ଼ିକି ସେ ବହୁତ ସହିଲା, ସହିଲା ସବୁବେଳେ। କିଛି ଦିନ ଭଲ ଚାଲେ, କିଛି ଦିନ ଡିଷ୍ଟର୍ବାନ୍ସ କ୍ରିଏଟ୍ ହୁଏ, ପୁଣି ସମ୍ଭାଳିକି ରହେ। ଫିଲହାଲ ଏହି ସମୟ ଭିତରେ ବି ତାର କିଛିଟା EMI ଥାଏ। ଏମିତି କଣ୍ଡିସନକୁ ସେ ମୋ ସାଙ୍ଗଟି ଫେରି ଆସିଥାଏ। EMI ଦେବା ତା ଲାଇଫ୍ରେ ବି ପସିବୁଲ୍ ନଥାଏ। ସେ EMIଟା ବି ତା ମିସେସ୍ଠୁ ଡିପେଣ୍ଡ କରେ। ଅନ୍ ଟାଇମ୍ ତା ମିସେସ୍ଠୁ ନେଇ ଆସିଥାଏ EMI payment କରିବାକୁ। ଯଦି ସେଇ ମାସରେ କୁଆଡ଼ୁ କ'ଣ କରିକି ହେଇପାରିଲା, ତା ମିସେସ୍କୁ ରିଟର୍ଣ୍ଣ କରିଦିଏ ବା କୌଣସି କାମରେ ହେଲ୍ପ କରିଦିଏ। ଏମିତି ହେଇକି ତା ଲାଇଫ୍ ଚଳିଥାଏ। ଗୋଟେ ଦିନ ସେ ୟୁଟ୍ୟୁବରୁ ସର୍ଚ୍ଚ କରି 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 ଗୋଟେ ଏଜୁକେସନ୍କୁ ଚଏସ୍ କଲା, ଯେଉଁଟାକି ତାର ଆମାଉଣ୍ଟ ଅଲମୋଷ୍ଟ 80-90 ହଜାର ଟଙ୍କା ଥିଲା। ଫାଇନାଲ୍ କଲା ସେ କୋର୍ସ କରିବ ଏ ବୟସରେ ଆଉ ଏ ଡିପ୍ରେସନ୍ ମାଇଣ୍ଡରେ। ମୁଁ ଏଠି ଗୋଟେ କଥା କହିବି, ସେ ସମୟରେ ବି ତା ମାଇଣ୍ଡକି ତାକୁ ସେ ସେତିକି ଷ୍ଟ୍ରଙ୍ଗ ଯାହାକି ଡିସିସନ୍ ନେଲା। କିଛି ଫାଇନାନ୍ସ ବି ତା ମିସେସ୍କୁ କହି ବୋଲି କ୍ରିଏଟ୍ କରିକି ଆଉ ଜେନେରେଟ୍ କରିକି ସେ କୋର୍ସ କଲା। କୋର୍ସ କରିବା ଭିତରେ ସେ ଟୋଟାଲ୍ ଆଉ ଘରୁ ଯିବାକୁ ତା ପାଖରେ ସମୟ ନଥାଏ, କାରଣ ଏତେ ଗୁଡ଼ାଏ ନଥିବା ସମୟରେ ଏତେ ଗୁଡ଼ାଏ ଇନଭେଷ୍ଟ କରିକି ଯେତେବେଳେ କୋର୍ସ କରୁଛି, ସେ ଘରୁ ବାହାରକୁ ଯାଇପାରେନି କୋର୍ସ ପାଇଁ। ଆଉ ଘରକୁ ତ ନିହାତି କିଛି ଇନକମ୍ କରିବା ଦରକାର। ସେ ପ୍ରୋବ୍ଲେମ୍ ଭିତରେ ସେ ଲାଇଫ୍ କାଟୁଥାଏ। EMI ତ ଯାହାହେଲେ ବି ଦେବାକୁ ପଡ଼ିବ। ସେ EMIଟା ବି ତା ମିସେସ୍ଠୁ କହିକି ନେଇ ଆସିଥାଏ, ତମେ EMIଟା ଚଳେଇ ଦିଅ, ମୁଁ ଦିନେ 2 ଦିନ ବା 5 ଦିନ ଦେଇପାରୁଛେ। ତାର ଏମିତି କଣ୍ଡିସନ୍ ଥିଲା, ସେ ଆମାଉଣ୍ଟ ବି ସେ ଫେରେଇ ପାରୁନଥିଲା। ସେ କ୍ଲାସ୍ ସମୟରେ ଏମିତି ଗୋଟେ ସିଚୁଏସନ୍ ଆସିଲା ସେଇ EMIକି ନେଇକି। ଯେତେବେଳେ ସେ କିଛି ବି ବାକି ସାକି ବଢ଼ି ଯାଇଥାଏ, I think show କି ତା ମିସେସ୍ ପାଖରେ ବି ସେତିକି କିଛି ଇନଭେଷ୍ଟ ରହୁନଥାଏ କି କ'ଣ ସମଥିଙ୍ଗ ଥିବ, ତାଙ୍କ କଥା କହିପାରିବିନି। ସେ ଚାହୁଁଥାଏ ଯେ ତାଙ୍କ ଲାଇଫ୍ରେ ଯେତିକି ବି ଆମାଉଣ୍ଟ ଇନକମ୍ ଜନିତ ଆସୁଛି, ସେଇଟାକୁ ପ୍ରପର୍ ୱେରେ ଇନଭେଷ୍ଟ କରିବା, ଯେଉଁଟାକି ଆମେ ଯେଉଁ ପ୍ରୋବ୍ଲେମଟା ଫେସ୍ କରୁଛେ, ସେଥିରେ କେମିତି କ'ଣ କରିକି କିଛି ଦିନ ଗଡ଼େଇ ଦେବା, ଯାହାକି ତାପରେ ଆମେ ଗୋଟେ ନୂଆ ଇନକମ୍ ଜେନେରେଟ୍ କରିପାରିଲେ ଆମେ ଏ ପ୍ରୋବ୍ଲେମରୁ ସେଭ୍ ହେଇଯିବା। ମୋ ସାଙ୍ଗର ମେଣ୍ଟାଲିଟି ଏଇଆ ଥାଏ। କିନ୍ତୁ ସେତେ ବସିକି ତାଙ୍କ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଏତିକି ମାନେ ଡିଷ୍ଟର୍ବାନ୍ସ ହେଇସାରିଥାଏ ଯେ କି ଏତିକି ଗ୍ୟାପ୍ ହେଇସାରିଥାଏ ଯେ ଯାହାଟାକି ମାନେ ଏ ଜିନିଷ କମ୍ୟୁନିକେଟ୍ ତାଙ୍କ ଭିତରେ ସେଟା ଆଉ ଭଲ ହେଇପାରେନି। କଥା ହୁଅନ୍ତି, ସବୁ କରନ୍ତି, କିନ୍ତୁ ସେତେ ବସିକି ତା ଫ୍ୟାମିଲି ଉପରେ ତା ଶ୍ୱଶୁର ଘରର ଟିକେ ପ୍ରାଧାନ୍ୟ ବଢ଼ିଯାଇଥାଏ। କଥାରେ ଅଛି, ଘରେ ସୋରିଷ ଫୁଟିଲେ ଶ୍ୱଶୁର ଘରେ ଖବର। କିନ୍ତୁ ମୁଁ କହିବି, ଘରେ ସୋରିଷ ଫୁଟିବା ଆଗରୁ ଶ୍ୱଶୁର ଘରେ ଖବର। ତ ୟା ଭିତରେ ଯେତେବେଳେ ମୋ ସାଙ୍ଗ ତା ଶାଶୁ ପଢ଼ନ୍ତିନି, ସେ ତାଙ୍କ ଶାଶୁ ସେତେ ଆସନ୍ତିନି ଘରକୁ। କିନ୍ତୁ ଯେତେବେଳେ ବେବିଟି ଜନ୍ମ ହେଇଗଲା, ତ ଦୁଇ ଜଣ ଯାକ ଯେତେବେଳେ ୱାର୍କିଂ, ତ ବେବି ପାଖରେ କିଏ ରହିବା ନିହାତି ଦରକାର। ପ୍ରଥମେ ମୋ ସାଙ୍ଗର ମା ଆସିକି ରହୁଥିଲେ, କାରଣ ସିଏ ହେଲ୍ଥ ୱାଇଜ୍ ସେତେ ଷ୍ଟ୍ରଙ୍ଗ ନୁହନ୍ତି। ତାଙ୍କ ଦେହ ଖରାପ ହେଲା ପରେ ଯେତେବେଳେ ପଳେଇଲେ, ତାଙ୍କ ଶାଶୁ ଘରକୁ ଏଣ୍ଟ୍ରି କରିବା ଆରମ୍ଭ ହେଲା। ଯେତେବେଳେ ଆସିଲା, ପ୍ରୋବ୍ଲେମଟା ବଢ଼ିଲା। ସେତେ ବସିକି ଆଉ ଯେଉଁଟା ଚାହୁଁଥାଏ ମନ ଖୋଲିକି, ଆଉ ସେ ତା ମିସେସ୍କୁ କହିପାରିଲାନି। ଯେତେ ତା ଭିତରେ ବହୁତ ଗୁଡ଼ାଏ ଗ୍ୟାପ୍ ତାଙ୍କ ଦୁଇ ଜଣଙ୍କ ଭିତରେ ଜେନେରେଟ୍ ହେଲା କି ଆଉ କିଏ କାହାକୁ ଫେଥ୍ କଲେନି। ଏମିତି ଗୋଟେ ପରିସ୍ଥିତି ଉପୁଜିଗଲା। ଫାଇନାଲି ଗୋଟେ ଦିନ ଏମିତି ଆସିଲା, ମୋ ସାଙ୍ଗର EMI ଦେବାକୁ ଥାଏ, ତା ପାଖେ କିଛି ପଇସା ନଥାଏ। ତ ଡିପେଣ୍ଡ ତା ମିସେସ୍କୁ କହିଲା ଯେ ଏମିତି EMIଟା ପେ କରିଦିଅ, ମୁଁ ମୋ କ୍ଲାସ୍ ସରିଲା ପରେ ହେଉ ବା ମୁଁ ବାହାରକୁ ଗଲେ ହେଉ ବା 2-4 ଦିନ ପରେ ହେଉ, ମୁଁ ସେ ପେମେଣ୍ଟଟା ଫେରେଇ ଦେବି। ତ ତାଙ୍କ ମିସେସ୍ ପାଖରେ I think ନଥାଏ। ଝିଅର ସ୍କୁଲ ଫି ଥିଲା, ସେଇଟାକୁ ନେଇକି ସେ ତାର EMI ଭରିଥିଲା। କିନ୍ତୁ ସେଇ ଯେଉଁ ସ୍କୁଲ ଫି ବା EMI ଆମାଉଣ୍ଟଟା ସେ ଟାଇମ୍ରେ ଫେରେଇ ପାରିନଥିଲା, କାରଣ ସେ ବାହାରକୁ ସେ ଟାଇମ୍ରେ ଯାଇପାରୁନଥିଲା କି ସେତିକି ଇନକମ୍ ଜେନେରେଟ୍ କରିପାରୁନଥିଲା। ତା ଭିତରେ ଘରର ଖର୍ଚ୍ଚ ବି ଥିଲା, ତାକୁ ବି ମେଣ୍ଟେନ୍ କରିବାକୁ ପଡ଼ୁଥିଲା। ବହୁତ କରୁଥିଲେ ସିଏ। ଯଦି ତାଙ୍କ ମିସେସ୍ ଯେତେବେଳେ ଜବ୍ କରୁଥିଲେ, ସେ 60-70% କରୁଥିଲେ ବି ମୋତେ ମୋ ସାଙ୍ଗ 30% କରିବାକୁ ପଡ଼ୁଥିଲା। ଗୋଟେ ଦିନ ଏମିତି ଆସିଲା, ତାଙ୍କର ଶାଶୁ ଯିବା ଆସିବା କରିବା ସହିତ ଗୋଟେ ବେବି ପାଇଁ କେୟାର ଟେକର୍ ରଖିଥାନ୍ତି। କେୟାର ଟେକର୍ର ପେମେଣ୍ଟ ଡେ ଥାଏ ଆଉ ସେ ଡେଟ୍କୁ ଯେତେବେଳେ ମୋ ସାଙ୍ଗ ତା ମିସେସ୍କୁ କୁହେ ଯେ କାଲି ଆମ କେୟାର ଟେକର୍ର ପେମେଣ୍ଟ ଡେ, ତୁମେ ଟିକେ ଆରେଞ୍ଜ କରିଦିଅ। ତ ରିଜିଡ଼ ହେଇକି ସେ ଫୋନ୍ ମାଧ୍ୟମରେ ବହୁତ କିଛି ତାକୁ କୁହନ୍ତି। ତ ଅଲରେଡ଼ି ସେତ ବସିକି ଗୋଟେ ମାସ ଡ୍ୟୁ ଥାଏ ପେମେଣ୍ଟ ଦେବାର ସେ କେୟାର ଟେକର୍କୁ। ସେମିତି ବି ଗୋଟେ ପ୍ରେସର୍ ଥାଏ, କାରଣ ଗୋଟେ ପିଲା ଯେତେବେଳେ କାମ କରୁଛି, କିଛି ପଇସା ପାଇଁ ହିଁ କାମ କରିଥାଏ। ସେତେବେଳେ ସେ ଗୋଟେ ମାସର ପେମେଣ୍ଟ ତାକୁ ମୋ ସାଙ୍ଗ ଦେଇପାରିନଥାଏ। ସେକେଣ୍ଡ ମନ୍ଥ ଏଇଟା, ସେକେଣ୍ଡ ମନ୍ଥର ଲାଷ୍ଟ ଟାଇମ୍ କି ଯେତେବେଳେ ସେ ମିସେସ୍ ସହିତ କଥା ହୁଏ, ମିସେସ୍ ଇଆଡ଼ୁ ସିଆଡ଼ୁ କହିକି ସେ ପେମେଣ୍ଟ ଦିଅନ୍ତିନି। ସକାଳୁ କ'ଣ କରିବ, ସକାଳ ହେଲେ ସେ ପିଲାଟିକି ପେମେଣ୍ଟ ଦିଆହେବ। ସେ ପେମେଣ୍ଟ ଯେତେବେଳେ ସେ ମାଗେ, ତ ଅଲରେଡ଼ି ବି ମୁଁ ସେ ତା ପିଲାକୁ କହି ରଖିଥାଏ, ତୁ ଏଥରକ ମ୍ୟାଡ଼ାମକୁ ମାଗିବୁ, କାରଣ ମୁଁ ତ ଏଇନା ବାହାରକୁ ଯାଉନି, ମୁଁ ତୋତେ ଦେଇପାରିବା କଷ୍ଟ ହେବ, ମ୍ୟାଡ଼ାମକୁ ମାଗିବୁ। ସେ କହିଥାଏ କହିନଥାଏ ଇଏ ସିଓର ନୁହଁ, କିନ୍ତୁ ଲାଷ୍ଟ ମୁମେଣ୍ଟରେ ବି ସେ ଯେଉଁ ପିଲାଟି, କେୟାର ଟେକର ପିଲାଟି ବି ତାର ବି ସେମିତି ସିଚୁଏସନ୍, କାରଣ ଆଙ୍କ ଘରେ ସେ କାମ କଲେ ଯେଉଁ ପଇସାଟା ମିଳେ, ସିଏ ବି ତାକୁ ନେଇକି ଗୋଟେ EMIରେ ପେମେଣ୍ଟ କରେ, ଫ୍ୟାମିଲିର EMIଟାକୁ କ୍ଲିୟର କରେ। ତା ପାଖେ ବି ଉପାୟ ନଥାଏ। ସେ ସୋ ବହୁତ କିଛି କହିଦିଏ, ଏମିତି ବି କିଛି କହିଦିଏ ଯେଉଁଟାକି କାହାକୁ ତ କହିପାରେନି କି ସହିପାରେନି ବି। ଏଇଟା ବି କୁହେ ଯେ ନାଇଁ, ମୁଁ ସାର୍ ଗୋଟେ ବାହାରେ ଗୋଟେ କାମ ଦେଖୁଛି, ୟାଠୁ ଭଲ ସାଲେରୀର, ମୋତେ ଯଦି ଫାଇନାଲ୍ ହେଇଯାଉଛି ମୁଁ ପଳେଇବି। ସେଠୁ ଇଏ ଟିକେ କ'ଣ କରିବ, ତାକୁ ତ ଦେବାକୁ ନିହାତି ବାଧ୍ୟ। ସେ ସ୍କୁଲ ଫି ବାବଦକୁ ଯାହା ଯେଉଁଟାକି ତା ମିସେସ୍ଠୁ ନେଇଥିଲା, କିଛି ଆରେଞ୍ଜମେଣ୍ଟ କରିଥିଲା, କିଛି ଆମାଉଣ୍ଟ ଯେଉଁଟାକି ଝିଅର ସ୍କୁଲ ଫି ଦିଆହେବ। ତ ସେଇ ଆମାଉଣ୍ଟକୁ ସେ ତାର ପିଲାର ସାଲେରୀ ହିସାବରେ କିଛି ଦିଏ। ତା ପଛ ମାସରେ ଗୋଟେ ତାର ଶାଳୀର ବାହାଘର ହେଇଥାଏ, ଯେଉଁଟାକି ସେ ଆମାଉଣ୍ଟଟା ବି ସେ ଗୋଟେ ତାର ଭାଇଠୁ ଆଣିଥାଏ। ତାକୁ ସେତେବେଳେ 2 ମାସ ହେଇଗଲାଣି, ତାଙ୍କୁ ବି କିଛି ଦେବାର ଥାଏ। ସେ ଆମାଉଣ୍ଟ ଯେତେବେଳେ ସ୍କୁଲ ଫିରୁ କମିଗଲା, ସେ ଆମାଉଣ୍ଟରୁ କିଛି ସେ ଭାଇକି ସେ ରିଟର୍ଣ୍ଣ କରିଦେଲା। ଆଉ ସେକେଣ୍ଡରେ ଆଉ ଯାହା ଅଳ୍ପ କିଛି ମିଳିଥିଲା, ସେ କ୍ଷୀର ପେମେଣ୍ଟ ସେ କରିଦେଇଥିଲା, ଯେଉଁଟାକି ଆଉ ସ୍କୁଲ ଫିଟାକୁ ବା ତା ମିସେସ୍ର ଆମାଉଣ୍ଟଟାକୁ ସେ ଫେରାଇ ପାରିନଥିଲା। ଗୋଟେ ଦିନ ମର୍ଣ୍ଣିଂ ତା ଲାଇଫ୍ରେ ଗୁରୁବାର ଥାଏ, ଏତେ ଝଗଡ଼ା ହେଇଥିଲା ଘରେ ତାଙ୍କର, ତା ମିସେସ୍ ଏତେ ଗୁଡ଼ାଏ କଥା କହିଥିଲେ। ଫାଇନାଲି ସେ କହିଥିଲେ ଯେ ମୁଁ ଘର ଛାଡ଼ିକି ପଳେଇବି, ତମେ ସେଲଫିସ୍, ତମେ ତମ ବ୍ୟତୀତ ଆଉ କାହାକୁ କିଛି ଦେଖୁନ, ତମେ ନିଜ କଥା ଚିନ୍ତା କରିଦେଲ, ନିଜର ଯାଇକି EMI ଭରିଦେଲ, ତମେ ଭଲ ବାପା ନୁହଁ, ବାପା ହେଇପାରିଲନି କି ହେଇପାରିବନି, ତା ପଇସା ନେଇକି ଖାଇଗଲ, ଇଏ କଲ, ସିଏ କଲ, ମୁଁ ଏଠୁ ଛାଡ଼ିକି ପଳେଇଲେ ମୁଁ ଶାନ୍ତି ରହିବି। ତାଙ୍କର ତା ମିସେସ୍ ମନକୁ ଯାହା ବି ଆସିଥିଲା ଶୁଣି ଯାଇଥିଲେ। ସେ ଘରେ ସେ କେୟାର ଟେକର୍ ଥାଏ, ତା ଝିଅ ଥାଏ, ତାର ଗୋଟେ ଭଣଜା ବି ସେଠି ରହୁଥାଏ। ସମସ୍ତଙ୍କ ଆଗରେ ବେଜିତ କଲା ପରେ ଯେଉଁ କଥା ଗୁଡ଼ାକ ସବୁ କହିଲେ, ତମେ କିପରି ମଣିଷ, ତ ଛୁଆର ବି ଖୁସି ଚାହୁଁନ, ଛୁଆର ବି ପଇସା ନେଇକି ଖାଇଗଲ, ନିଜେ ନିଜ ପାଇଁ ନିଜେ ସବୁ କିଛି କରୁଛ, ନିଜେ ଏତେ ବଡ଼ ସେଲଫିସ୍। ଆଜିଠୁ ଆଉ ମୋତେ ଡିପେଣ୍ଡ କରନି, ତୁମ ନିଜ କଥା ତୁମେ ନିଜେ ବୁଝ, ମୁଁ ଆଉ ତୁମର କେୟାର ନେଇପାରିବିନି, ମୁଁ ପଳେଇବି, ନହେଲେ ମୋ ଝିଅକୁ ଛାଡ଼ିଦେବି। ଏସବୁ କଥା ଶୁଣିଲା ପରେ ସେଦିନ ସେ ବହୁତ ହତାଶ ହେଇଯାଇଥିଲା, ବହୁତ ହାରି ଯାଇଥିଲା, ନିଜକୁ ନିଜ ବହୁତ ଛୋଟ ମନେ କରୁଥିଲା। ସେଦିନ ସେ ସତଟା କ'ଣ ଜାଣିପାରିଲା ଯେ ତାର ଏ ପରିସ୍ଥିତି ଯୋଗୁଁ ତା ଫ୍ୟାମିଲି କେତେ ହଇରାଣ ହେଉଛନ୍ତି। ସେଠୁ ସେ ଫାଇନାଲ୍ କରିଥିଲା ସେ ଘର ଛାଡ଼ିଦେବ, ଏତେ ଭଲ ପାଉଥିବା ବେବିକି ତାର ସେ ଛାଡ଼ି ସେ ଘର ଯିବ। ସେଠୁ ସେ ଖାଲି ବାସ୍ ଏତିକି ହିଁ ଆନ୍ସର୍ ଦେଇଥିଲା ଯେ ତମେମାନେ କିଏ କୁଆଡ଼େ ଯିବା ଦରକାର ନାହିଁ, ମୁଁ ପଳାଉଛି। ଫାଇନାଲି ସେ ଘର, ତା ଛୁଆ, ତା ପରିବାର, ତା ଘର ସଂସାର ସବୁ ଛାଡ଼ି ପଳେଇଥିଲା। ଏବେକୁ କହିବାକୁ ଗଲେ ସେ ଟିକେ ଠିକ୍ ଅଛି। ଦର୍ଶକ ବନ୍ଧୁ, ମୋର ଏ ଷ୍ଟୋରିଟା କହିବାର ମାନେ ହେଉଛି ଯେ ଏତେ ଭଲ ଅବସ୍ଥାରେ ଥାଇ, ଫାଇନାନ୍ସିଆଲ ଫ୍ରିଡ଼ମ୍ ଥାଇ, ତଥାପି ତା ଟାଇମ୍ରେ ଏମିତି ଦିନ ଦେଖିଲା ଯାହାକି ନିଜ ଘର ଛାଡ଼ିବାକୁ ପଡ଼ିଲା। ମୋର କହିବାର ମାନେ, ଯଦି ଏପର୍ଯ୍ୟନ୍ତ ଆପଣ ଧୈର୍ଯ୍ୟର ସହ ଏ ଷ୍ଟୋରିଟିକୁ ଶୁଣୁଛନ୍ତି, ଏ କୌଣସି ଗପ ନୁହଁ, ଗୋଟେ ରିଅଲ୍ ଷ୍ଟୋରି। ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରିବି, ମୋ ଚ୍ୟାନେଲରେ ଯେଉଁ ଟାଇପ୍ର ବିଜନେସ୍ ଭିଡ଼ିଓ ପଡ଼ୁଛି ସେଥିରୁ ଦେଖନ୍ତୁ, ଶିଖନ୍ତୁ, ଜାଣନ୍ତୁ। ଯଦି କିଛି ଜାଣିବାକୁ ଇଚ୍ଛା ଅଛି, ମୋ ସାଙ୍ଗେ ଯୋଗାଯୋଗ କରନ୍ତୁ ଆଉ ଲାଇଫ୍ ବି ନିଜର ସିକ୍ୟୋର, ସେଫ୍ଟି ଆଉ ମନି ଫ୍ରିଡ଼ମ୍ରେ ରୁହନ୍ତୁ। ଜୟ ଜଗନ୍ନାଥ।